ମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଅନ୍ତରାତ୍ମାର ଆହ୍ୱାନର ଲକ୍ଷଣ। ଅନ୍ତରାତ୍ମାର ଆହ୍ୱାନର ଲକ୍ଷଣ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କୋରାପୁଟ ଜିଲ୍ଲା ଦାମନଯୋଡ଼ିର ବିଜି ଅପା ସସ୍ମିତା ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି। ସସ୍ମିତା ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପଦାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଉଛି ଏବଂ ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା ସମସ୍ତ ମାତୃପ୍ରେମୀ ଅପା ଭାଇଙ୍କୁ ମୋର ଅନ୍ତରରୁ ପ୍ରଣାମ ଜଣାଉଛି। ଆଜିର ଆଲୋଚନାର ବିଷୟଟି ହେଉଛି ଅନ୍ତରାତ୍ମାର ଆହ୍ୱାନର ଲକ୍ଷଣ। ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଏଇ ଯୋଗ ମାର୍ଗରେ କାହାରି ପ୍ରବେଶ କରିବା ଉଚିତ ନୁହେଁ ଯେ ପର୍ଯ୍ୟନ୍ତ କେହି ଅନ୍ତରାତ୍ମାର ଆହ୍ୱାନ ନିଶ୍ଚିତ ରୂପେ ନ ଶୁଣିଛି ଏବଂ ଶେଷ ପର୍ଯ୍ୟନ୍ତ ଅଗ୍ରସର ହେବାକୁ ପ୍ରସ୍ତୁତ ନ ହୋଇଛି। ଏଇ କଥାଟି ଶ୍ରୀ ଅରବିନ୍ଦ କହିଲେ ଯେ ଏଇ ଯୋଗ ମାର୍ଗରେ ସେ ପର୍ଯ୍ୟନ୍ତ ଜଣେ ପ୍ରବେଶ କରିବା ଉଚିତ ନୁହେଁ ଯେ ପର୍ଯ୍ୟନ୍ତ ଅନ୍ତରାତ୍ମାର ଆହ୍ୱାନକୁ ସେ ନ ଶୁଣିଛି, ନିଶ୍ଚିତ ଭାବରେ ନ ଶୁଣିଛି। ତେବେ ଏଇ ଯୋଉ ଅନ୍ତରାତ୍ମାର ଆହ୍ୱାନ, ଏଇଟି ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ଆମକୁ ଧ୍ୟାନରେ ରଖିବାକୁ ପଡିବ ଯେତେବେଳେ ଆମେ ଏଇ ଯୋଗ ମାର୍ଗରେ ପ୍ରବେଶ କରୁଛୁ। ଯୋଗ ମାର୍ଗରେ ପ୍ରବେଶ କରିବା ପାଇଁ ଏଇ ଅନ୍ତରାତ୍ମାର ଆହ୍ୱାନଟି ହିଁ ସବୁଠାରୁ ବଡ ପ୍ରେରଣା ଏବଂ ସବୁଠାରୁ ବଡ ଏମିତି ଗୋଟିଏ ଆବଶ୍ୟକୀୟ ଜିନିଷ, ଯାହା ନଥିଲେ ଯୋଗ ମାର୍ଗରେ ଆମେ ଶେଷ ପର୍ଯ୍ୟନ୍ତ ଅଗ୍ରସର ହେବା ପାଇଁ ଅନେକ ଭାବରେ ବେଳେ ବେଳେ ପଶ୍ଚାତପଦ ବି ହେଇଯାଇପାରୁ। ଏଇ କଥାଟିକୁ ସବୁବେଳେ ଶ୍ରୀ ଅରବିନ୍ଦ ମଧ୍ୟ ବହୁତ ଦେଖୁଥାନ୍ତି, ସମସ୍ତଙ୍କ ଭିତରେ ସେଇ ଜିନିଷଟି କେତେ ପରିମାଣରେ ରହିଛି ତାହା ମଧ୍ୟ ସେ ଦେଖୁଥିଲେ। ବହୁତ ଦିନ ତଳର କଥା, ବାରୀନ୍ଦ୍ର କୁମାର ଘୋଷ ଶ୍ରୀ ଅରବିନ୍ଦଙ୍କର ସେକ୍ରେଟାରୀ ଭାବରେ କାର୍ଯ୍ୟ ସମ୍ପାଦନ କରୁଥିଲେ। ସେତେବେଳେ କଣ ହେଇଛି, ଜଣେ ସ୍ତ୍ରୀ ଲୋକ ଆମେରିକାରୁ ସିଏ ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ କରିବା ଇଚ୍ଛା ନେଇକିରି ଆସିଛନ୍ତି। ଆଉ ଯେହେତୁ ଇଏ ତାଙ୍କ ସେକ୍ରେଟାରୀ, ତେଣୁ ସିଏ କଣ କଲେ, ଯେତେବେଳେ ପଣ୍ଡିଚେରୀରେ ପହଞ୍ଚି ଗୋଟେ ହୋଟେଲରେ ରହିଛନ୍ତି, ସକାଳୁ ତାଙ୍କର ସବୁ କାମଦାମ ସାରିକିରି ସେଇ ଶ୍ରୀ ଅରବିନ୍ଦ ରହୁଥିବା ଘର ନିକଟରେ ଆସିକି ପହଞ୍ଚିଛନ୍ତି ଏବଂ ଗୋଟିଏ ଚିଠି ଶ୍ରୀ ଅରବିନ୍ଦଙ୍କ ନିକଟକୁ ପଠେଇଛନ୍ତି ଏବଂ ସାକ୍ଷାତକାରଟି କେମିତି ହେଇପାରିବ ସେଇଠି ଟିକେ ବନ୍ଦୋବସ୍ତ କରିବା ପାଇଁ ସିଏ ବାରୀନ୍ଦ୍ରଙ୍କୁ ଅନୁରୋଧ ବି କରିଛନ୍ତି। ତାପରେ ବାରୀନ୍ଦ୍ର ତାଙ୍କୁ କହିଛନ୍ତି, ଆପଣ ନେକ୍ସଟ ଡେ ମର୍ଣ୍ଣିଂରେ ଆସନ୍ତୁ। ସେ ଯାଇଛନ୍ତି ଏବଂ ନେକ୍ସଟ ଡେ ଆସିଛନ୍ତି ଯେତେବେଳେ, ସେତେବେଳେ ତାଙ୍କୁ ବାରୀନ୍ଦ୍ର ଏନଭେଲପଟି ଫେରେଇ ଦଉଛନ୍ତି। ସେ ଯୋଉ ଚିଠି ଲେଖିକି ଏନଭେଲପ ଭିତରେ ଦେଇଥିଲେ ସେ ଫେରେଇ ଦଉଛନ୍ତି। ସିଏ କହିଲେ, କାହିଁକି ଫେରେଇ ଦଉଛନ୍ତି ଆପଣ ମତେ? ନା, ଶ୍ରୀ ଅରବିନ୍ଦ ଆପଣଙ୍କୁ ସାକ୍ଷାତ କରିବା ପାଇଁ ମନା କରିଛନ୍ତି। ସେଇ ଭଦ୍ରମହିଳାଙ୍କ ଆଖିରୁ ଧାର ଧାର ଲୁହ ବାହାରିଗଲା, କଇଁ କଇଁ ହେଇକି କାନ୍ଦିଲେ ସେ, ଏତେ ଜୋର ସେଠି କାନ୍ଦି ପକେଇଲେ। ଆଉ ଯୁକ୍ତି ବି ବାରୀନ୍ଦ୍ରଙ୍କ ସହିତ କଲେ ଯେ ଆଉ ଗୋଟେ ଚିଠି ମୋର ନେଇକି ଦିଅନ୍ତୁ, କେଜାଣି ଟିକେ ରାଜି ହେଇଯିବେ। କିନ୍ତୁ ବାରୀନ୍ଦ୍ର ଯଦିଓ ଇମୋସନାଲ ହେଇଗଲେଣି ତାଙ୍କର ଏ ଅବସ୍ଥା ଦେଖିକି, ତଥାପି ଆଉ କିଛି କରିପାରିଲେନି। ତେଣୁ ସେଇ ଭଦ୍ର ମହିଳାଙ୍କୁ ଫେରିଯିବାକୁ ହେଲା। ଏଇ ବିଷୟଟି ବାରୀନ୍ଦ୍ରଙ୍କ ମନରେ ଭାରି ଆଲୋଡ଼ନ ସୃଷ୍ଟି କଲା ଯେ କଣ ପାଇଁ ଏମିତି ହେଲା। ଦିନେ ସୁଯୋଗ ପାଇ ସିଏ ସେଇ କୌତୂହଳ ବଶତଃ ଶ୍ରୀ ଅରବିନ୍ଦଙ୍କୁ ପଚାରୁଛନ୍ତି ଯେ କାହିଁକି ଆପଣ ଏମିତି କଲେ, ଯୋଉଠି ସମସ୍ତଙ୍କୁ ଦର୍ଶନ ଦିଆହଉଛି ସାର୍, ଆପଣ ସେଇ ଭଦ୍ର ମହିଳାଙ୍କୁ ଅଳ୍ପ କେତେ ମିନିଟ ପାଇଁ କାହିଁକି ସାକ୍ଷାତ କରିବା ପାଇଁ ମନା କରିଦେଲେ, କଣ କାରଣ ଥିଲା? ତାପରେ ସେ ଏତେ ଜୋର କାନ୍ଦିଥିଲେ, ମତେ ବି ଆଖିରେ ଲୁହ ଆସିଗଲା। ଆପଣ କାହିଁକି ମନା କଲେ? ଶ୍ରୀ ଅରବିନ୍ଦ ବହୁତ ଗମ୍ଭୀର ହେଇଗଲେ ଏବଂ କହିଲେ ଯେ ମୁଁ ତାଙ୍କୁ ଦେଖା ଦେଇଥିଲେ ବା ଦର୍ଶନ ଦେଇଥିଲେ ସାକ୍ଷାତ କରିଥିଲେ ମୋର କିଛି କ୍ଷତି ହେଇନଥାନ୍ତା, ତାଙ୍କର କ୍ଷତି ହେଇଥାନ୍ତା। ସେଦି ଏଇଠି ତାଙ୍କର ସମଗ୍ର ଜୀବନର ପ୍ରଶ୍ନ ଉଠୁଛି। ଜୀବନଟି ତା ପରବର୍ତ୍ତୀ ପର୍ଯ୍ୟାୟରେ କଣ ଯେ ହେଇଥାନ୍ତା କହିହେବନି। ସେଇଠି ଜାଣନ୍ତି, ସେ ଜାଣିଛନ୍ତି ବୋଲି ହିଁ ସେ ମନା କଲେ ଦର୍ଶନ କରିବା ପାଇଁ, ସାକ୍ଷାତ କରିବା ପାଇଁ। କାହିଁକି ନା ସେଇ ଯୋଉ ପ୍ରସ୍ତୁତି, ସେଇ ଯୋଉ ଅନ୍ତରାତ୍ମାର ଆହ୍ୱାନ, ସେଇ କଥାଟି ସେଇଠି ସେ ପରଖୁଥିଲେ। ଯୋଉଠି ନଥିଲେ ଏଭଳି ପ୍ରଭୁଙ୍କର ଦର୍ଶନ ମଧ୍ୟ ସେଠି ଚିରସ୍ଥାୟୀ ହେଇପାରେନି, ତାର ପ୍ରଭାବ ବି ତାଙ୍କ ଉପରେ ପଡିପାରିବ ନାହିଁ। ଏଠି ଏତେ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଥରେ ଯଦି ଆମେ ଯୋଗ ମାର୍ଗରେ ପ୍ରବେଶ କରୁଛୁ, ଆମେ କଣ କରୁଛୁ, ଯଦି କୌଣସି କାରଣବଶତଃ ଆମେ ଫେରି ଆସୁଛୁ ବା ସେଇ ଯୋଗକୁ ତ୍ୟାଗ କରୁଛୁ, ସେତେବେଳେ କଣ ହୁଏ, ଆହୁରି ଭୟଙ୍କର ଅବସ୍ଥା। ତେଣୁ ଗୋଟିଏ ଥର ଯେତେବେଳେ ଯୋଗ ମାର୍ଗରେ ପ୍ରବେଶ କରିବା ପୂର୍ବରୁ ଅନେକ ଥର ଭାବିବା ପାଇଁ କୁହାଯାଇଛି, ଅନେକ ଥର ଚିନ୍ତା କରିବା ପାଇଁ କୁହାଯାଇଛି। କାହିଁକି ନା ସେଇ ଅନ୍ତରାତ୍ମାର ଆହ୍ୱାନଟିକୁ ଆମକୁ ଚିହ୍ନିବାକୁ ହବ, ଜାଣିବାକୁ ହବ ଏବଂ ତାପରେ ହିଁ ଯଦି ଆମେ ଯୋଗ ମାର୍ଗରେ ପ୍ରବେଶ କରୁଛୁ, ତାହେଲେ ନିଶ୍ଚିତ ଭାବରେ ଆମେ ସ୍ଥାୟୀ ଅଗ୍ରଗତି କରିପାରିବୁ ଏବଂ ଆମେ ଯେତେ ଯାହା ଅସୁବିଧା ଭିତରେ ବି ଦିବ୍ୟ କୃପାକୁ ଲାଭ କରିପାରିବୁ। ସେଇଟା ହଉଛି ମେନ୍ କ୍ୱାଲିଫିକେସନ। ଏତେ ଗୁରୁତ୍ୱପୂର୍ଣ୍ଣ ଏଇ କଥାଟି, ଅନ୍ତରାତ୍ମାଙ୍କର ଆହ୍ୱାନ। ଯେତେବେଳେ ଆମେ ଯୋଗ ମାର୍ଗରେ ଯାଉ, ଆମେ କଣ କରୁ, କିଛି ଦିନ ରହିଯାଉ, ଭଲ ଲାଗିଲାନି, ପୁଣି ଛାଡ଼ିଦେଉ, ବନ୍ଦ କରିଦଉ ସେଇ କଥାଟି, ପୁରା ଯୋଗରୁ ବିଚ୍ୟୁତ ହେଇଗଲୁ, ସେ ଲାଇନରୁ ବାହାରି ଆସିଲୁ। ମା ବି କହୁଛନ୍ତି, ତମେ ଯେବେ ବି ଯୋଗ ମାର୍ଗରେ ପ୍ରବେଶ କରୁଛ, ମା ସେଇ କଥାଟିକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ସେ ବି କହିଛନ୍ତି, ଯେତେବେଳେ ଆମେ ଯୋଗ ମାର୍ଗରେ ପ୍ରବେଶ କରୁଛୁ, ସେଥିରୁ ଆଉ କୁନ୍ତୁ କୁନ୍ତୁ ଏଇ ପଛକୁ ଫେରି ଆସେନି ବୋଲି ମା କହୁଛନ୍ତି। କାରଣ ଏଇ କଥାର ଯୋଉ ପଛକୁ ଫେରି ଆସିବାର ପରିଣାମଟା ଆମର ଜନ୍ମ ଜନ୍ମାନ୍ତରକୁ ବିସ୍ତୃତ ହେଇଯାଇପାରେ। ଅର୍ଥାତ୍ ଏଇ ଜନ୍ମରେ ତ ଯାହା ବ୍ୟର୍ଥତା, ପୁଣି ପର ଜନ୍ମ ଗୁଡିକରେ ମଧ୍ୟ କେତେବେଳେ ସେଇ ପ୍ରକାର ପରିସ୍ଥିତି ଆସିବ ତା ଉପରେ ମଧ୍ୟ ସନ୍ଦେହ ରହୁଛି, ଯଦି ଆମେ ଏଇଭଳି ଥରେ ପଛକୁ ପ୍ରତ୍ୟାବର୍ତ୍ତନ କରୁଛୁ। କାରଣ ମା କହୁଛନ୍ତି, ଯଦି ଏ ରାସ୍ତାଟି କଠିନ ମନେ ବି ହଉଛି ଯୋଗ ମାର୍ଗଟି, ଯଦି ତା ସହିତ ଆମେ ଯଦି ଚାଲି ଲାଗିଥିବୁ, ତେବେ ତାହା ସହଜ ହେଇ ହେଇ ଚାଲିଥିବ। କିନ୍ତୁ ଥରେ ଯଦି ଅଟକି ଗଲୁ, ଫେରିଗଲୁ, ତାହେଲେ ପୁଣି ଥରେ ଆରମ୍ଭ କରି ଆଉ ଥରେ ଉଠି ଚାଲିବା ଆହୁରି କଷ୍ଟକର ହେଇଯାଏ। ବାଟ ଚାଲିବା ପାଇଁ ଲାଗି ରହିବାରେ ଯେତିକି ପ୍ରୟାସ ଆବଶ୍ୟକ ହେଇଥାଏ, ତାଠାରୁ ବେଶୀ ପ୍ରୟାସ ଦରକାର ହୁଏ ଜଣେ ଯେତେବେଳେ ଥରେ ଫେରି ଆସେ, ଆଉ ଥରେ ଯାତ୍ରାରମ୍ଭ କରିବା ପାଇଁ ଆହୁରି ତାଠାରୁ ଅଧିକ କଷ୍ଟ ଆବଶ୍ୟକ ହୁଏ। ସେତିକି ଜଣେ ତାର ଜୀବନ କାଳ ଭିତରେ କରିପାରିବା ପାଇଁ ସମର୍ଥ ବି ନ ହେଇପାରେ। ତେଣୁ ଏଇ ଅନ୍ତରାତ୍ମାର ଆହ୍ୱାନ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେମାନେ ଯେଉଁମାନେ ଯୋଗ ମାର୍ଗରେ ପ୍ରବେଶ କରୁଛୁ, ଆମର କଣ ଅଛି, କୌଣସି ପ୍ରାଣର ବାସନା ଦ୍ଵାରା ବି ଆମେ ପ୍ରବେଶ କରିଥାଉ ଏ ମାର୍ଗରେ। ମନର ଉଚ୍ଚାକାଂକ୍ଷାକୁ ନେଇକରି ଯୋଗରେ ପ୍ରବୃତ୍ତ ବି ହେଇଥାଇପାରୁ। କିନ୍ତୁ ଏଇ ଯୋଉ ପ୍ରାଣର କୌଣସି ବାସନା, କୌଣସି ଡିଜାୟାର, ଭାଇଟାଲ ଡିଜାୟାରକୁ ନେଇଛୁ କି କୌଣସି ଆମ୍ବିସନକୁ ନେଇଛୁ ଏବଂ ଯୋଗ ମାର୍ଗରେ ଯାଉଛୁ, ଯେତେବେଳେ କାମନା ବାସନାଟି ପୂର୍ଣ୍ଣ ହବନି ବା ଯଦି ସେଇ ଆମ୍ବିସନଟିରେ କୌଣସି ବାଧା ଆସି ପହଞ୍ଚିଗଲା, ଆମ୍ବିସନଟି ବି ପୁରା ହେଇପାରିଲାନି, ତାହେଲେ ଆମେ ସେଇ ଯୋଗ ମାର୍ଗକୁ ଛାଡି ଚାଲି ଆସିବୁ। ଯଦି ଏମିତି ବେସ୍ ନେଇକି ଆମେ ଯୋଗ ମାର୍ଗକୁ ଯାଉ, କେତେକ ଲୋକ ଏମିତି ଭାବିଥାନ୍ତି ଯେ ବହୁତ ଲୋକ ତ ମାଙ୍କୁ ପୂଜା କରିକିରି, ମାଙ୍କର ଆରାଧନା କରିକିରି, ଧ୍ୟାନ ଧାରଣା କରିକି ତାଙ୍କ ପାଖରେ ସବୁ ଭଲ ହେଇଛି, ବଡ ଚାକିରି ପାଉଛନ୍ତି, ବଡ ଘର ଗାଡି ସବୁ ବହୁତ ସୁବିଧା, ପିଲା ଭଲରେ ରହୁଛନ୍ତି, ବହୁତ ସୁବିଧା ହଉଛି, ମୁଁ ମଧ୍ୟ ସେମିତି ଯଦି କରିବି ମୋର ବି ଉଦ୍ଦେଶ୍ୟ ପୂରଣ ହବ। ଏଇଭଳି କିଛି ମନ ପ୍ରାଣର କାମନା ବାସନା ଗୁଡିକ ଧରି ଯୋଗ ସାଧନା ଭିତରେ ଜଣେ ପ୍ରବେଶ କରୁଛି। ଯେତେବେଳେ ଜଣେ ଏଇଭଳି ଭାବରେ ପ୍ରବେଶ କରିବ, ସେତେବେଳେ ସେ ସଫଳ ଯଦି ନ ହୁଏ ଏଇଗୁଡିକରେ, ସେ ତାହେଲେ କଣ ହବ ନା ଯୋଗ ସାଧନା ଛାଡ଼ିଦେବ। ଏଇଟା ଭାରି ଡେଞ୍ଜରସ୍ କଥା।
କାରଣ ଥରେ ତୁମେ ଗୋଟିଏ ରାସ୍ତାରେ, ମା କହୁଛନ୍ତି, ଗୋଟିଏ ଥର ନିଷ୍ପତ୍ତି ନେଇକି ପ୍ରବେଶ କଲ, ତାପରେ ପଛଘୁଞ୍ଚା ଦବ ମାନେ ଅନେକ ଅସୁବିଧା। ଯେମିତି ଗୋଟିଏ ସିଲେକ୍ଟ ହେଇଗଲୁ, ଆମେ ଗୋଟେ ଜାଗାକୁ ଯିବା ପାଇଁ ଡିସିସନ ନେଇଗଲୁ, ସେଇ ରାସ୍ତାରେ ଆମେ ଯିବାକୁ ଆରମ୍ଭ କଲୁଣି, କିଛି ବାଟ ଗଲା ପରେ ଯେତେବେଳେ ପଛକୁ ଫେରୁଛୁ ନା ଏପଟର କଥା ଗୁଡିକ ଆମ ପାଇଁ ଆଉ ସହଜ ହେଇକି ଥିବ ନା ଆମ ପାଇଁ ସେଇ ପ୍ରକାର ପରିସ୍ଥିତି ଭିତରେ ରହିବା ବି ସହଜ ହଉଥିବ। ତେଣୁ ପଛକୁ ଫେରିଯିବାଟା ଆହୁରି ଭୟାବହ, କାରଣ ଆମେ ଅନ୍ତତଃ ଆରମ୍ଭ କଲୁଣି ଗୋଟେ ଉଚ୍ଚତର ଚେତନା ଆଡକୁ ଅଭିଯାତ୍ରା, ସେଇଥିରେ ପଛକୁ ଫେରି ଆସିବା ଅର୍ଥାତ୍ ତଳକୁ ଖସିଯିବା। ତଳକୁ ଖସିଯିବା ମାନେ ବିପଦ ସୁନିଶ୍ଚିତ। ଯଦି ଆଗକୁ ଆଗକୁ ସମସ୍ତ ଅସୁବିଧା ସତ୍ତ୍ୱେ ବି ଯିବା ପାଇଁ ଚେଷ୍ଟା ଜାରି ରଖୁ, ତାହେଲେ ଟିକେ ସହଜ ହବ, କାହିଁକି ନା ଦିବ୍ୟ କୃପା ଆମ ସହିତ ରହିବ ଏବଂ ଆମକୁ ସାହାଯ୍ୟ କରିବ। କିନ୍ତୁ ଯଦି ଫେରି ଆସୁ, ପୁରାପୁରି ପତନ ହେଇଯିବାର ଘୋର ସମ୍ଭାବନା ରହିଛି ଏବଂ ତାହା ଭାରି କଷ୍ଟକର। ସେଇଥିପାଇଁ ପଛକୁ ଫେରି ଆସିବା ପୂର୍ବରୁ ଏଇ କଥାଟିକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ନେଇ ଆମେ ଅନ୍ତରାତ୍ମାଙ୍କର ପ୍ରକୃତ ଆହ୍ୱାନଟିକୁ ଯଦି ଚିହ୍ନି ପାରୁ, ତାହାରି ଭିତରେ ଆମ ମନ ପ୍ରାଣ ତାଙ୍କରି ଆହ୍ୱାନ ଦ୍ଵାରା, ସେଇ ଆହ୍ୱାନର ପ୍ରେରଣାରେ ସେମାନେ ପରିଚାଳିତ ହେବେ ଏବଂ ସୁନ୍ଦର ଭାବରେ ସେଇ କାର୍ଯ୍ୟରେ ସହଯୋଗ କରିବେ। ଆଉ ପଛକୁ ଫେରି ଆସିବାର ଯୋଉ ଭୟ ତାହା ଆଉ ନଥିବ। ସେଇ ଯୋଉ ଆଶଙ୍କା ଯେ ପଛକୁ ଫେରି ଆସିବ, କାଳେ ଯୋଗରୁ ପୁଣି ବିଚ୍ୟୁତ ହେଇବ, ଏଇ ଆଶଙ୍କାଟି ଆଉ ସେଠି ରହିବ ନାହିଁ। ସେମିତି ଯେତେବେଳେ ଜଣେ ସାଧକଙ୍କ କଥା ବି ଦେଖିବା, ଜଣେ ଯିଏ ଆଶ୍ରମରେ ଆସି ରହିଥିଲେ ପଣ୍ଡିଚେରୀ ଆଶ୍ରମରେ, ସିଏ ତାଙ୍କ ନାଁ ଥିଲା ନଳିନୀ ସରକାର। ସେ ଜଣେ ଭଦ୍ର ମହିଳାଙ୍କୁ ବିବାହ କରିଥିଲେ, କିନ୍ତୁ ତାଙ୍କ ସାଙ୍ଗରେ ସେଇ ନଳିନୀ ସରକାରଙ୍କର କୌଣସି ସମ୍ପର୍କ ନଥିଲା। ଏମିତି ବିବାହ କରିଥିଲେ କିନ୍ତୁ ସମ୍ପର୍କ ନଥିଲା। ସେ ଭଦ୍ର ମହିଳା କୌଣସି କାରଣରୁ ତାଙ୍କର ମୃତ୍ୟୁ ହେଇଗଲା, ଆଉ ସାଙ୍ଗେ ସାଙ୍ଗେ ଏଇ ଭଦ୍ରଲୋକ ବାହାରି ପଡିଲେ ଦ୍ୱିତୀୟ ବିବାହ କରିବି ବୋଲି ବାହାରି ପଡିଲେ। କେତେକ ଲୋକ ଶ୍ରୀ ଅରବିନ୍ଦଙ୍କ ନିକଟକୁ ଚିଠିପତ୍ର ଲେଖିଲେ ଯେ ତାଙ୍କୁ ସେଇ ଦ୍ୱିତୀୟ ବିବାହ କରିବା ପାଇଁ ବାରଣ କରିବାକୁ ଆପଣ ଟିକେ ଚେଷ୍ଟା କରନ୍ତୁ, ସେ ପୁଣି ବାହା ହେବାକୁ ଯାଉଛନ୍ତି। ଶ୍ରୀ ଅରବିନ୍ଦ ସେମାନଙ୍କ ଅନୁରୋଧକୁ ଟିକେ ବି ଦୃଷ୍ଟିକୁ ନ ନେଇକି ଉତ୍ତର ଦଉଥିଲେ କଣ, ମତେ ଜଣେଇବ ସେ ତୃତୀୟ ଥର ଏଇ କାର୍ଯ୍ୟ ପାଇଁ କେବେ ଯାଉଛନ୍ତି। ଅର୍ଥାତ୍ ତାଙ୍କ ଭିତରେ ଏମିତି ଅନ୍ତରାତ୍ମାର ଆହ୍ୱାନଟି ସେ ଶୁଣିନାହାନ୍ତି, କିଛି କାମନା ବାସନା ବା ଏସବୁର ବଶବର୍ତ୍ତୀ ହେଇ ସେ ପଳେଇ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ସେ ଏମିତି କିଛି କାର୍ଯ୍ୟ କରିବେ ଯୋଉଥିରେ ତାଙ୍କର ଏଇ ଯୋଗରୁ ପତନ ହବ, ଏଇ କଥା ପ୍ରଭୁ ଜାଣନ୍ତି। ତେଣୁ ସେ କହିଲେ, ସେ ଯେତେବେଳେ ତୃତୀୟ ଥର ଏମିତି କାର୍ଯ୍ୟଟି କରିବେ ସେତେବେଳେ ମତେ ଟିକେ ଜଣେଇବେ। ଏଇଭଳି ଭାବରେ ଯୋଗ ଭିତରେ ପ୍ରବେଶ କରିକି କେତେ ଭୟଙ୍କର ସ୍ଥିତି ଭିତରେ ପ୍ରବେଶ କରୁଛନ୍ତି। କିଏ ମଧ୍ୟ ଯଶ ପ୍ରତିଷ୍ଠା ଏସବୁ ପାଇବାକୁ ଚାହାନ୍ତି ଯୋଗ ଭିତରେ ପ୍ରବେଶ କରିକି, କାହିଁକି ନା କିଛି ଆଧ୍ୟାତ୍ମିକ ଶକ୍ତି ପାଇଯିବେ, ଯାହାକୁ ନେଇକିରି କିଛି ଯଶ ଖ୍ୟାତି ପ୍ରତିଷ୍ଠା, ନିଜର ଗୋଟେ ଗୁରୁ ପଣିଆ ଏଇସବୁ ଦେଖେଇବାର ବି ସୁଯୋଗ ମିଳିବ। ତେଣୁ ଯେତେବେଳେ ଏସବୁ ପ୍ରାପ୍ତ ହେଇଯାଏ ସେମାନେ ଯୋଗ ବି ଛାଡି ଦିଅନ୍ତି। ଏଇଭଳି ହୁଏ, କିଛି ପ୍ରାପ୍ତି ହେଲା ପରେ ବି ଛାଡି ଦିଅନ୍ତି, କିଛି ପ୍ରାପ୍ତି ନ ହେଲା ପରେ ବି ଛାଡି ଦିଅନ୍ତି। ଏମିତି ବିଭିନ୍ନ କାରଣ ଥାଏ। ଏସବୁ ଭିତରେ ଜାଣି ହଉଛି ଯେ ଜଣେ ଅନ୍ତରାତ୍ମାର ଆହ୍ୱାନଟି ପାଇପାରେ ନାହିଁ, ତେଣୁ ସେ ଏଇ ପ୍ରକାର ଯୋଗ ମାର୍ଗରୁ ବିଚ୍ୟୁତ ହେବାର ସମସ୍ତ ସୁଯୋଗ ସେ ଗ୍ରହଣ କରି ନଉଛି। ମଣିଷ ମାନେ ଆମେମାନେ ସବୁବେଳେ ମନ ଚେତନାରେ ହିଁ ଜୀବନ ବଞ୍ଚୁଥାନ୍ତି। ଆମେମାନେ ମନ ଦ୍ଵାରା ଆମେ ଚିନ୍ତା କରୁ, ଭଲ ମନ୍ଦ ବିଚାର କରୁ, ଯୁକ୍ତି ତର୍କ ଆଲୋଚନା କରୁ, ଆମର ବିଭିନ୍ନ ସମସ୍ୟାର ସମାଧାନ ବି ଆମେ ବୁଦ୍ଧି ଦ୍ଵାରା ଖୋଜୁଛୁ। ଆମର ଭାବ ଅଭାବ, ସନ୍ତୋଷ ଅସନ୍ତୋଷ, ଆମର ଯେତେ ଆଶା, ଆମର ଯେତେ ହତାଶା, ଏ ସବୁରେ ଯଦିଓ ଏଇ ପ୍ରାଣର ଭୂମିକା ବି ରହିଛି ସେଇ, କିନ୍ତୁ ମୁଖ୍ୟତଃ ଆମ ଜୀବନଟିକୁ ପରିଚାଳନା କରୁଛି ଆମ ମନ। ପ୍ରାଣର କାର୍ଯ୍ୟକୁ ମଧ୍ୟ ସେ ଏଠି ଯୁକ୍ତି ଦ୍ଵାରା ଯୁକ୍ତି ସଙ୍ଗତ ନ୍ୟାୟ ସଙ୍ଗତ ବୋଲି ପ୍ରମାଣିତ କରିକି ତାକୁ ବି କାର୍ଯ୍ୟକାରୀ କରିଦଉଛି। ତେଣୁ ଏଇ ମନକୁ ନେଇକି ଆମେ ବହୁତ ପ୍ରକାରର ଏମିତି ଚିନ୍ତାଧାରା ଆମ ଭିତରେ ରଖିଛୁ ଯେ ଆମର ସବୁ କାର୍ଯ୍ୟକଳାପ ଗୁଡିକ ପରଫେକ୍ଟ, ଆଉ ଏତେ ସବୁ ଠିକ ଠାକ ଚାଲିଛି, ଏଇଠି ଏମିତି କରିଦେଲେ ଆମେ ବୁଦ୍ଧି ଖର୍ଚ୍ଚ କରିକି ସେମିତି କରିଦେବୁ, ଯଦି ଆମେ ଭଲରେ ରହିବୁ, ଆମେ ଆଗକୁ ଯିବୁ। ଏମିତି ସନ୍ତୁଷ୍ଟି ମଧ୍ୟ ଆମ ଭିତରେ ପ୍ରବଳ ମନକୁ ନେଇକିରି, କାରଣ ଆମର ବୁଦ୍ଧି ଅଛି, ଆମେ ବହୁତ ସନ୍ତୁଷ୍ଟ ଯେ କୌଣସି କଥାକୁ ଆମର ବୁଦ୍ଧି ଜ୍ଞାନ ଲଗେଇକି ଆମେ ସମାଧାନ କରିଦେବୁ, ଏମିତି ଭାବୁ ଆମମାନଙ୍କ ଭିତରେ। ଆଉ ମନର ବି ଗୋଟେ ପ୍ରବଣତା ଅଛି ଯେ ସିଏ ଭାବୁଛି ସିଏ ହିଁ ହଉଛି ମାନବ ଚେତନାର ଶିଖର ଏବଂ ତାଠାରୁ ଉର୍ଦ୍ଧ୍ୱତର ଏଠି କିଛି ବି ନାହିଁ। ମା କହୁଛନ୍ତି ଏ କଥା, ମନ ଏ କଥା ଭାବେ, ସେ ତାର କାର୍ଯ୍ୟକଳାପ ଗୁଡିକୁ ପୁରାପୁରି ପରଫେକ୍ଟ ବୋଲି ଭାବିବେ ଏବଂ ସେଇ ତାର କାର୍ଯ୍ୟର ସୀମା ବା ପରିସର ଭିତରେ ଯେତିକି ଅଗ୍ରଗତି ବା ପ୍ରଗତି ହେଇପାରେ ତା ନେଇକି ସେ ସନ୍ତୁଷ୍ଟ, ଖୁବ ସନ୍ତୁଷ୍ଟ ହେଇକିରି ରହିବାକୁ ପସନ୍ଦ ବି କରେ। ତେଣୁ ସେ ନିଜେ ଯାହା କରିପାରିବ ତାକୁ ନେଇକି ସେ ସନ୍ତୁଷ୍ଟ। ଯେତେବେଳେ ଯାଏ ତାଠାରୁ କିଛି ଗୋଟେ ଅଧିକ ବୃହତ୍ତର ମହତ୍ତର ଶକ୍ତି ତାକୁ ତାର ସେଇ ସୀମିତତାକୁ ଦେଖେଇ ନ ଦେଉଛି, ପ୍ରଦର୍ଶିତ ନ କରିଛି, ତାହା କେବେ ମଧ୍ୟ ନିଜର ଏଇ ସୀମାବଦ୍ଧତା ଭିତରୁ ବାହାରକୁ ଯିବାର ପ୍ରୟାସ କରେନି। ସେ ଏଇ ସ୍ତରରେ ରହିଥାଏ। ତେଣୁ ଗୋଟେ ଉର୍ଦ୍ଧ୍ୱତର ଅଧିକତର ତାଠାରୁ ଯିଏ ପୂର୍ଣ୍ଣତର ସତ୍ୟ, ସେ ଦିଗରେ ମୁକ୍ତ ହବାକୁ ସେ ଚେଷ୍ଟା ବି କରେନି। ତେଣୁ ସିଏ ଅନ୍ତରାତ୍ମାଙ୍କ ଆଡକୁ ଯିବ ବା କେମିତି, ତାଙ୍କ ଆହ୍ୱାନ ବି ଶୁଣିବ କେମିତି? ସିଏ ତ ଏ ମନ ସ୍ତରରେ ଘୁରି ବୁଲିବାରେ ଲାଗିଛି। ଏମିତି ଅବସ୍ଥା ମଣିଷର ସାଧାରଣ ଭାବରେ ଆମମାନଙ୍କ ଭିତରେ ଏମିତି ଘଟୁଛି। ଆମର ସେଇ ଅସଲ ସତ୍ତା, ଯିଏକି ଆମର ବାସ୍ତବ ସତ୍ତା, ସତ୍ୟ ସତ୍ତା ଆମ ଭିତରେ, ସେ ଆମ ଭିତରେ ଏବେ ବି ସଂଗୁପ୍ତ ହେଇକି ରହିଛନ୍ତି ଆମର ଅନ୍ତରାତ୍ମା। ଶ୍ରୀ ଅରବିନ୍ଦ ସାବିତ୍ରୀରେ ବି ଲେଖୁଛନ୍ତି, "Always we bear in us a magic key concealed in life's hermetic envelope." ଆମ ଅନ୍ତରରେ ଆମେ ନିତ୍ୟ ସେଇ ଚାବିକୁ ବହନ କରି ଚାଲିଛୁ, ଯାହା ଆମ ଜୀବନର ଏଇ ବାୟୁରୁଦ୍ଧକାରୀ ଆବରଣ ଭିତରେ ଗୁପ୍ତ ଭାବେ ରହିଛନ୍ତି। ସେ ହେଉଛନ୍ତି ଆମ ଅନ୍ତର ମନ୍ଦିରର ଏକ ପ୍ରଜ୍ୱଳନ୍ତ ଦ୍ରଷ୍ଟା। ସିଏ ଏଇ ସବୁ ଭିତରେ ସିଏ ଆବଦ୍ଧ ହେଇକି ରହିଛନ୍ତି, ସଂଗୁପ୍ତ ହେଇକି ରହିଛନ୍ତି। ଏବଂ ସିଏ ସେଇ ସାବିତ୍ରୀରେ ବି ପ୍ରଭୁ ଆହୁରି ଲେଖୁଛନ୍ତି, ସିଏ ଆମ ଅନ୍ତରରେ ରହିଛନ୍ତି ଏବଂ ସତେ ବା ନଥିଲା ଭଳିଆ ଅଦୃଶ୍ୟ ଭାବେ ସେ ରହିଛନ୍ତି ଏବଂ ସେହିପରି ଅଦୃଶ୍ୟ ଭାବରେ କାର୍ଯ୍ୟ ବି ତାଙ୍କର କରିବାରେ ଲାଗିଛନ୍ତି। It is and acts unseen as if it were not. ପୁଣି କହୁଛନ୍ତି, and knows the goal of the unconscious world. ଏବଂ ସିଏ ଅଚେତନ ଜଗତର ଲକ୍ଷ୍ୟକୁ ବି ଜାଣୁଛନ୍ତି, ଏ ଯୁଗଧାରାର ଅଭିଯାତ୍ରାର ମର୍ମ ରହସ୍ୟକୁ ବି ସେ ଜାଣିଛନ୍ତି। ତେଣୁ ଏଇ ଅଚେତନ ମଣିଷର ଲକ୍ଷ୍ୟ ସମ୍ପର୍କରେ ସେ ପୁରା ସଚେତନ ହେଇକି ରହିଛନ୍ତି ଆମ ଭିତରେ। ଜୀବନର ଗତିଧାରା ଯଦି ସେ ଦିଗରେ ତାଙ୍କର ପ୍ରବାହିତ ନ ହୁଏ, ତ ସେ ସବୁର ଆଢୁଆଳରେ ଥାଇ ସବୁକୁ ଦେଖୁଛନ୍ତି। ସେ ତାଙ୍କର ଶକ୍ତି, ତାଙ୍କର ପ୍ରଭାବ ସବୁ ଏଇ ଜୀବନରେ ପକେଇବାକୁ ସେ ଇଚ୍ଛା କରନ୍ତି, କାରଣ ନହେଲେ ଏ ଜୀବନଟା ବ୍ୟର୍ଥ ହେଇଯିବ। ସେ ସେଠି ଖାଲି ଯେ ଦେଖୁଛନ୍ତି ତା ନୁହେଁ, ସେ ସବୁ କିଛି ସେ ଭିତରେ ବ୍ୟବସ୍ଥିତ କରିବାରେ ବି ଲାଗୁଛନ୍ତି। ତେଣୁ ତାଙ୍କରି ଆହ୍ୱାନ ଆମ ଜୀବନରେ ନିଶ୍ଚିତ ଭାବରେ ଆସିଛି, କିନ୍ତୁ ଆମେ ମନ ଓ ପ୍ରାଣର ଏଇ ସମସ୍ତ କାର୍ଯ୍ୟକଳାପ ଭିତରେ ଏତେ ବ୍ୟସ୍ତ, ଆମେ ସେଇ ଆହ୍ୱାନକୁ ଶୁଣିପାରୁନୁ, କାରଣ ସେ ଲକ୍ଷ୍ୟ ବିଷୟରେ ସଚେତନ। ତେଣୁ ସେ ତ ଆହ୍ୱାନ କରିବେ ହିଁ କରିବେ, ଆମକୁ ଯିବାକୁ ହବ ତାଙ୍କରି ପ୍ରେରଣାରେ ଅନୁପ୍ରାଣିତ ହେଇକିରି। ତେଣୁ ଯେତେବେଳେ ସିଏ ଆମ ଭିତରେ ରହିଛନ୍ତି, ତେବେ ସେଇ ତାଙ୍କରି ହିଁ କାର୍ଯ୍ୟ ନିରନ୍ତର ସେ କରୁଛନ୍ତି ମଧ୍ୟ, ଏଇ କଥା ଆମେ ଜାଣିଲେ। ଆଉ ଯେତେବେଳେ ସେ ତାଙ୍କର କାର୍ଯ୍ୟ କରୁଛନ୍ତି, ତାଙ୍କର ପ୍ରଭାବ ଆମ ଉପରେ ନିଶ୍ଚିତ ଭାବରେ ପଡିବ। ଯେତେବେଳେ ଲେଖୁଛନ୍ତି ମା ଯେ when the spiritual force is able to act, when it begins to have an influence, it jolts the mind's self satisfaction and by continuous pressure begins to make it feel that beyond it there is something higher and truer, then a little of the characteristic vanity gives way under this influence. ଏତେ କଥା, ତାଙ୍କରି ପ୍ରଭାବ ଯେତେବେଳେ ଆମ ଜୀବନରେ ପଡ଼ିବ, ଯେତେବେଳେ ତାଙ୍କରି ଅସ୍ତିତ୍ୱ ଆମ ଜୀବନରେ ସେଇ ଯୋଉ ଆହ୍ୱାନଟି ଦେବାକୁ ଲାଗିବେ, ପ୍ରଥମେ ଗୋଟିଏ କଥା ଆମ ଭିତରେ ଘଟିବ ଯେ ମାଇଣ୍ଡର ଏଇ ଯୋଉ ସେଲ୍ଫ ସାଟିସ୍ଫାକ୍ସନ, ଯେ ସିଏ ସବୁ କିଛି ପାରୁଛି, ବୁଝୁଛି ଏବଂ ଯାହା ସେ ପାରିବ ତା ସୀମା ଭିତରେ ସେ ସେଇଥିରେ ସାଟିସ୍ଫାଏଡ ହେଇକି ଅଛି, ତାଠାରୁ କିଛି ହାୟର ଅଛି, ସେ କଥାକୁ ଜାଣିବାକୁ ଚାହେଁନି, ବୁଝିବାକୁ ଚାହେଁନି। ଏଇଟିକୁ ସେ ଫାଷ୍ଟ ଦୋହଲେଇବ, ଏଇଠି ଫାଷ୍ଟ ହଲିବାକୁ ଲାଗିବ, ଦୋହଲିବାକୁ ଲାଗିବ। ତେଣୁ ଗୋଟେ ପ୍ରେସର, ଗୋଟେ ଚାପ ସେ ଅନୁଭବ କରିବ ଆଉ ତା ଭିତରେ ଅନୁଭବ ହବ ଯେ କିଛି ଗୋଟିଏ ଉର୍ଦ୍ଧ୍ୱତର, କିଛି ଗୋଟେ ସତ୍ୟତର ରହିଛି। ଏଇ ଯୋଉ ବୃଥା ଅଭିମାନ ରହିଛି ମନର, ତାଠାରୁ ବି ଅଧିକ କିଛି ଉର୍ଦ୍ଧ୍ୱତର, ମହତ୍ତର ଏବଂ ସତ୍ୟତର କଥା କିଛି ଜୀବନରେ ରହିଛି। ଏଇ ପ୍ରଭାବଟି ପ୍ରଥମେ ସେ ଅନୁଭବ କରିବ। ସେଇଥିପାଇଁ ଯେତେବେଳେ କେତେକ କ୍ଷେତ୍ରରେ ଏଇଭଳି ବି ହେଇଥାଏ ଯେ ମଣିଷ ମାନେ, ଆମେମାନେ ଯେତେବେଳେ କୌଣସି ବ୍ୟକ୍ତି କେତେବେଳେ କୌଣସି ମୋକଦ୍ଦମାରେ ଏମିତି ଭାବରେ ଅଭିଯୁକ୍ତ ହେଇଛି, ଏମିତି ଗୋଟେ ଭୟଙ୍କର ସମସ୍ୟା ତା ଜୀବନରେ ଦେଖା ଦେଇଛି, କିଛି ଗୋଟେ ଭୟଙ୍କର ରୋଗ ହେଇଛି, ସେଠାରୁ କିଛି ସେ ଆଉ ଉପାୟ ପାଉନି ମୁକୁଳିବାକୁ, ଏମିତି ପରିସ୍ଥିତି ଆସିଯାଏ, ସିଏ କୌଣସି ଉପାୟ ନ ପାଇକି ସେତେବେଳେ ସିଏ ଯୋଗର ଆଶ୍ରୟ ନଉଛି, ଭଗବାନଙ୍କୁ ଡାକିବାକୁ ଲାଗୁଛି। ଯଦିଓ ଏ କ୍ଷେତ୍ରରେ ସେ ସେଇ କାମନା ବାସନା ପ୍ରାଣର ବା ମନର ତାକୁ ସେ ପୂର୍ଣ୍ଣ କରିବା ପାଇଁ ଯୋଗ ଆରମ୍ଭ କରିଛି, ଯଦିଓ ସେଇଥିରୁ ମୁକୁଳିବାକୁ ଚାହିଁଛି ବା ଏ ରୋଗରୁ ସେ ଆରୋଗ୍ୟ ଲାଭ ଚାହିଁଛି, ଯଦିଓ ତାର ପ୍ରେରଣାଟି ଏଇଆ ଭଗବାନଙ୍କ ଆଡକୁ ଯିବା ପାଇଁ ସେ ଯୋଗ ଆରମ୍ଭ କରିଛି, ତଥାପି କଣ ହୁଏ ନା ସିଏ ଏ ପୂର୍ବୋକ୍ତ ଲୋକମାନଙ୍କ ଭଳିଆ ସେ କଣ କରିବନି ଯେ ଯୋଉ ଲୋକମାନେ ପୂର୍ବରୁ ଯେମିତି ଯୋଗ ଛାଡି ଦଉଥିଲେ, ପଛକୁ ହଟି ଯାଉଥିଲେ, ସେମିତି ନ ହେଇକି ସେ ଯଦି ବି ତାର ଇଚ୍ଛା ଗୁଡିକ ପୂରଣ ହେଇପାରିଲା ବା ପୂରଣ ନ ବି ହେଲା, ସେ କଣ କରେ, ସେଇ ସ୍ଥିତିରେ ରହିଯାଏ, ଯୋଗ ମାର୍ଗକୁ ତ୍ୟାଗ କରିନଥାଏ। ସେଇ କେସରେ ଏଇ ଅନ୍ତରାତ୍ମାଙ୍କର ଯୋଉ ଆହ୍ୱାନ, ଏ ଯୋଉ ତାଙ୍କର ଯୋଉ ଇନଫ୍ଲୁଏନ୍ସ, ତାଙ୍କର ଯୋଉ ପ୍ରଭାବ, ତାଙ୍କର ଯୋଉ ଡାକରା, ତାକୁ ସେ ଶୁଣିଛି ବୋଲି ଆମେ କହିପାରିବା। ସେ ଆଉ ଫେରିଯାଏନି। ଯଦି ବି ପୂରଣ ହେଲା ତ ରହେ, ନହେଲେ ବି ରହିଯାଆନ୍ତି। କିଛି ଲୋକ ଏଇଭଳିଆ ଅଛନ୍ତି। ତେଣୁ ଏଇଠି ଯଦିଓ ତାର ସେଇ ଅନ୍ତରାତ୍ମାଙ୍କ ଆହ୍ୱାନଟିକୁ ସେ ପ୍ରଥମରୁ ଶୁଣି ପାରିନି, ସିଏ ତାହା ପ୍ରାଣର ଯୋଉ ଦାବି ହଉ, ମନର ରୁଚି ଅଭିରୁଚି ହଉ, ତା ସହିତ ମିଶିକି ଯଦିଓ ରହିଗଲା, ଅନ୍ତରାତ୍ମାଙ୍କର ଆହ୍ୱାନଟିକୁ ସେ ବୁଝିପାରିନି, କାରଣ ସିଏ କାମନା ବାସନାର ତୃପ୍ତି ପାଇଁ ହିଁ ଆସିଲା ପ୍ରଥମେ। କିନ୍ତୁ ସେଇ କଠୋର ପରିସ୍ଥିତି ଭିତରେ ଦେଇ ମଧ୍ୟ ସେ ଯୋଗ ତ୍ୟାଗ କରିପାରେ ନାହିଁ, ଯୋଗ ପଥରେ ସେ ରହେ। କାହିଁକି ନା ଯଦିଓ ଏଇଠି ବାହ୍ୟ ଭାବରେ ତାର ଲାଗୁଥିଲା ତାକୁ ଯେ ଏଠି ମନ ପ୍ରାଣର କାମନା ବା ବାସନାଟିଏ, କିନ୍ତୁ ଦେଖିଲା ବେଳକୁ ତାରି ପଛରେ ଅନ୍ତରାତ୍ମାଙ୍କର ଯୋଉ ଆହ୍ୱାନ ତାହା ପ୍ରଚ୍ଛନ୍ନ ଭାବରେ ରହିଥିଲା ଏବଂ ତାକୁ ସେ ଯୋଗରେ ତାକୁ ସେ ଦୃଢ କରିକି ଧରି ରଖିଲା। ସେଇଟା ନ ପାଇବା ସତ୍ତ୍ୱେ ବି ସେ ସେଠି ରହିଗଲା, ଓନ୍ଲି ଫର ଏଇ ପ୍ରଭାବଟି ଯୋଗୁ ସେ ରହିପାରିଲା। ସାବିତ୍ରୀରେ ଶ୍ରୀ ଅରବିନ୍ଦ ବି କହୁଛନ୍ତି, ଯେତେବେଳେ ଏଇଭଳି ପ୍ରଭାବ ଅନ୍ତରାତ୍ମାଙ୍କର ମଣିଷ ଜୀବନରେ ପଡେ, ସେତେବେଳେ ହୁଏ କଣ ନା sometimes a holier influence comes, a tide of mightier surgings bears our life. ଯେହେତୁ ବେଳେ ବେଳେ ଗୋଟେ ପବିତ୍ରତାର ପ୍ରଭାବ ଆମ ଜୀବନରେ ଆସେ, ଗୋଟେ ବିଶୁଦ୍ଧତାର ତରଙ୍ଗର ପ୍ରବାହ ଆମ ଜୀବନକୁ ପରିଚାଳିତ କରି ନେଇଯାଏ, ଏଇଭଳି ହେଇଥାଏ। ଏ ମଧ୍ୟ ଜଣେ ସାଧକଙ୍କ ଅନୁଭୂତିରୁ ଯଦି ଆମେ ଦେଖିବା, ଆହୁରି ସୁନ୍ଦର ଭାବରେ ଆମେ କ୍ଲିୟର ହେଇଯିବା କଥାଟି, ଆଉ ଭାରି ଭଲ ବି ଲାଗିବ। ସୁନ୍ଦର କଥାଟି। ଦୁଇ ଜଣ ସାଙ୍ଗ ଥିଲେ।
ସେମାନେ ଯଦିଓ ଆଶ୍ରମରେ ନଥିଲେ, ସେମାନେ ବାହାରେ ରହୁଥିଲେ। ସାଙ୍ଗ ଦୁଇ ଜଣ, ସେମାନେ ମାଙ୍କୁ ଜାଣି ନାହାନ୍ତି, ଶ୍ରୀ ଅରବିନ୍ଦଙ୍କୁ ବି ଜାଣି ନାହାନ୍ତି। ଦୁହେଁ ଶେଷ ବର୍ଷ କଲେଜ ଛାତ୍ର ଥିଲେ। ସେମାନେ କଣ କରିଛନ୍ତି ନା, ଦିନେ ଜଣେ ସାଙ୍ଗ ଆର ଜଣଙ୍କୁ ପ୍ରସ୍ତାବ ଦଉଛନ୍ତି ଯେ ଗୋଟେ ସପ୍ତାହ ପାଇଁ ଯାଇ ବାହାରେ କୁଆଡେ ବୁଲି ଆସିବା ଛୁଟିରେ, ଆଉ ପରୀକ୍ଷା ତ ସରିଛି, ଟିକେ ଯାଇ ବୁଲି ଆସିବା, କାରଣ ଘରକୁ ପଳେଇଲେ ଘର ଜଞ୍ଜାଳ ବହୁତ ଲାଗିଯାଉଛି, ଆଗେ ଆମେ ବୁଲି ଆସିବା। ସେତେବେଳକୁ ଜଣେ ତାଙ୍କରି ଭିତରୁ ଜଣେ ପ୍ରପତିଙ୍କ ସହିତ ତାଙ୍କର ଗୋଟେ ସମ୍ପର୍କ ଥିଲା, କୌଣସି ବାଟରୁ କୌଣସି ସମ୍ପର୍କରେ ସେ ଜାଣିଥିଲେ ଯେ ହଁ, ଇଏ ଆମର ଜଣେ ଦୂର ସମ୍ପର୍କୀୟ ଚିହ୍ନା, ଆଉ ସିଏ ରୁହନ୍ତି ପଣ୍ଡିଚେରୀ ଆଶ୍ରମରେ। ପ୍ରପତିଙ୍କ ସହିତ ତାଙ୍କର ସମ୍ପର୍କଟି ଥିଲା। ଆଉ ସେ ପ୍ରସ୍ତାବ ଦଉଛନ୍ତି ଯେ ପଣ୍ଡିଚେରୀ ଯିବା ଆମେ, ସିଏ ସେଠି ଅଛନ୍ତି, ହୁଏତ ସେ କିଛି ଆରେଞ୍ଜମେଣ୍ଟ କରିଦେବେ, ସେପଟେ ଯାଇ ଟିକେ ବୁଲି ଆସିବା। ସେମାନେ ପ୍ରପତିଙ୍କୁ ଫୋନ ଯୋଉ ଲେଖିକି ଦେଇଛନ୍ତି ଏବଂ ତାଙ୍କ ତାରିଖ, ଦିନ, ସମୟ ଲେଖିକି ଚିଠିରେ ଦେଇଛନ୍ତି କୋଉ ଟାଇମରେ ଆମେ ଯିବୁ। ପ୍ରପତି ସେମାନଙ୍କୁ ଉତ୍ତର ଦେଲେ ଯେ ସେଇଠି ଆଶ୍ରମ ଗେଟ୍ ସାମ୍ନାରେ ସେଇ ଅମକ ସମୟରେ ଆମେ ଦେଖାହବା। ଦୁଇ ସାଙ୍ଗ ଏଠୁ ଆସିଛନ୍ତି ଆଉ ଅଗଷ୍ଟ ମାସ 14 ତାରିଖ ହେଇଛି, ସେମାନେ ଆସି ପଣ୍ଡିଚେରୀରେ ପହଞ୍ଚିଲେ। ତାପରେ ପ୍ରପତି ଦୁହିଁଙ୍କୁ ଆଶ୍ରମ ଫାଟକ ନିକଟରେ ଭେଟିଲେ ଆଉ ବାଲକୋନି ଦର୍ଶନକୁ ଯିବା ପାଇଁ ତାଙ୍କୁ ପରାମର୍ଶ ଦେଲେ। ସେମାନଙ୍କୁ ଟିକେ ମୁହଁ ହାତ ଧୋଇ ନେବା ପାଇଁ, ପୋଷାକ ପରିବର୍ତ୍ତନ କରିବାକୁ ବି ସମୟ ନାହିଁ। ଯେମିତି ସମୟ ଆସି ଉପସ୍ଥିତ ହେଇଯାଇଛି, ଏମିତି ଗୋଟେ ପ୍ରବାହ ତାଙ୍କ ଭିତରେ ଯେ ସେଇଠି ପଣ୍ଡିଚେରୀରେ ପହଞ୍ଚିଥିଲେ 14 ତାରିଖ, ତା ପରଦିନ ହିଁ ସେମାନେ ଦର୍ଶନ କରିବେ, ବାଲକୋନି ଦର୍ଶନ। ତାପରେ ଯାଇ ସେମାନେ ଯାଇ ପହଞ୍ଚୁଛନ୍ତି ବାଲକୋନି ଦର୍ଶନ ପାଇଁ। ସେଇଠି ସେମାନେ ଦେଖୁଛନ୍ତି, ସେଇଠି ତାଙ୍କ ଭିତରୁ ଜଣେ ସାଙ୍ଗଙ୍କର ଜୀବନରେ ଏମିତି ଗୋଟିଏ ପ୍ରଭାବ ପଡିଲା ଯେ ସେ ଚିରଦିନ ପାଇଁ ମାଙ୍କର ଶିଷ୍ୟ ହେଇଗଲେ। ଏମିତି ଭାବରେ ଯେ ପୁରାପୁରି ଡିପଲି ସେ ସେଇ କଥାକୁ ଆଉ ଭୁଲି ପାରି ନାହାନ୍ତି ଏବଂ ସେ ତାଙ୍କର ଜୀବନର ଶୈଳୀ ପୁରା ପରିବର୍ତ୍ତନ ହେଇଗଲା। ସେମାନେ ଘରକୁ ଯିବା ପାଇଁ ବି ଆଉ ନିଷ୍ପତ୍ତି ବି ନେଉନାହାନ୍ତି, ଏଇଭଳି କଣ୍ଡିସନ ତାଙ୍କର। ତାପରେ ସେ ଘରକୁ ଯାଇ ମଧ୍ୟ ପୁଣି ସେ ଆଶ୍ରମରେ ପରବର୍ତ୍ତୀ ପର୍ଯ୍ୟାୟରେ ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏମିତି ସମୟ ସମୟ ଏତେ ବିଶାଳ ହେଇଯାଏ ଏଇ ପ୍ରଭାବଟା, ସେ ସିଚୁଏସନ, ସେ ପରିସ୍ଥିତି ଗୁଡାକ ଏମିତି ହେଇଯାଏ, ସେ ପୁରାପୁରି ଆମକୁ, ଆମ ଜୀବନକୁ ପରିଚାଳିତ କରିନିଏ। ଅନ୍ତରାତ୍ମାଙ୍କର ଆହ୍ୱାନ ଏଇଭଳି ମଧ୍ୟ ପ୍ରବଳ ଏବଂ ପ୍ରଚଣ୍ଡ ଭାବରେ ଆମ ଜୀବନରେ ଅନୁଭୂତ ହେଇଥାଏ। ଆଉ ଯେତେବେଳେ ଏଇ କଥାଟି ଅନୁଭବ ହୁଏ ଆମ ଜୀବନରେ ଅନ୍ତରାତ୍ମାଙ୍କର ପ୍ରଭାବଟି, ସେତେବେଳେ କଣ ହୁଏ ନା, ମା କହୁଛନ୍ତି, "And as soon as it realizes that it is limited, ignorant, incapable of reaching the true truth, liberation begins with the possibility of opening to something beyond." ସେତେବେଳେ ଆମର ମନର ଯୋଉ ସୀମିତତା ଥିଲା, ସେ ଯୋଉଥିରେ ସାଟିସ୍ଫାଏଡ ହେଇକି ରହିଥିଲା, ଆଉ କୁଆଡେ ଯିବିନି, କରିବିନି, ଏଇ ସବୁ ଅଧିକତର କଥା ତାଠାରୁ ରହିଛି, ସେ କଥା ଭାବିବାକୁ ବି ସେ ରାଜି ନଥିଲା। ସେତେବେଳେ ସେ ଜାଣିପାରେ ଯେ ତାର ଏଇ ସୀମିତତା, ଅଜ୍ଞାନତା ଏବଂ ତାର ଏଇ ଯୋଉ ଅକ୍ଷମତା, ବାସ୍ତବ ସେଇ ପରମ ସତ୍ୟ ପାଖରେ ପହଞ୍ଚିବା ପାଇଁ ତାର କେତେ ଅକ୍ଷମତା, ସେଇଠି ଟିକେ ଟିକେ ସେ ବୁଝିବାକୁ ଆରମ୍ଭ କରେ ଏବଂ ସେଇଠୁ ମୁକ୍ତିର ପ୍ରାରମ୍ଭ ହୁଏ, ମୁକ୍ତି ଆରମ୍ଭ ହୁଏ ଆମ ଜୀବନରେ। ଯେତେବେଳେ ଆମେ ଅନ୍ତରାତ୍ମାଙ୍କର ଆହ୍ୱାନ ଶୁଣୁ, ସେଇ ବ୍ୟକ୍ତି ଜଣକ ସେ କଣ ଘରକୁ ଗଲେ ଜଞ୍ଜାଳ ଲାଗିଯିବ କହି ବୁଲି ଆସିବା ବୋଲି ଆସିଛନ୍ତି ଏବଂ ସେଇଠି ତାଙ୍କ ଜୀବନରେ ଏତେ ପ୍ରକାଣ୍ଡ ପରିବର୍ତ୍ତନ ହେଇଛି ଯେ ସିଏ ଏତେ ମୁକ୍ତ ଅନୁଭବ କରୁଛନ୍ତି, ସବୁ କିଛି ମାଙ୍କ ପାଖରେ ଅର୍ପଣ କରିଦେଇ ନିଜକୁ ସେ ଅର୍ପଣ କରିବା ସହିତ ସମସ୍ତ ଜଞ୍ଜାଳ, ଦାୟିତ୍ୱ ସବୁ କିଛିକୁ ଅର୍ପଣ କରିପାରୁଛନ୍ତି। କିଭଳି ମୁକ୍ତିର ଅନୁଭବ ହଉଛି ସେଇଠି, ମନ ସେଇଠି ଆଉ ତାର ସୀମିତତା ଭିତରେ ନାହିଁ, ପୁରାପୁରି ତାର ଲିମିଟେସନ ସବୁ କୁଆଡେ ଚାଲି ଯାଇଛି ଏବଂ ତା ଭିତରର ସମ୍ଭାବନା ଖୋଲି ଯାଇଛି ସମଥିଙ୍ଗ ବିୟଣ୍ଡକୁ ଏବଂ ତାଠାରୁ ଉର୍ଦ୍ଧ୍ୱତର କିଛି କଥା ଆଡକୁ ତାର ଜୀବନଟି ଖୋଲି ଯାଇଛି। ଏମିତି ଭାବରେ ହେଇଥାଏ ଅନ୍ତରାତ୍ମାଙ୍କର ଯୋଉ ଆହ୍ୱାନ।
ଆଉ ଗୋଟିଏ କଥା ମଧ୍ୟ ବୁଝିବାକୁ ହବ। ସେଇ ସାଧକ ଜଣଙ୍କର ଉଦାହରଣ ନେଲେ ଆମେ ବହୁତ ଭଲ ଭାବେ ତାକୁ ବି ବୁଝିପାରିବା। କହୁଛନ୍ତି, ଶ୍ରୀ ଅରବିନ୍ଦଙ୍କ ପାଖକୁ ଥରେ ଜଣେ ବ୍ୟକ୍ତି, ଯିଏକି ବନାରସରେ ପଢୁଥିଲେ, ସେ ସମୟରେ ଚନ୍ଦନନଗରରୁ ସିଏ ଗୋଟେ ଗ୍ରୁପ ତରଫରୁ ଗୋଟେ ପତ୍ରିକାରୁ ଶ୍ରୀ ଅରବିନ୍ଦ ଆଉ ତାଙ୍କ ପୂର୍ଣ୍ଣଯୋଗ ବିଷୟରେ କିଛି ପଢିବାକୁ ପାଇଲେ। ସେ କଲେଜ ପାଠପଢା ଛାଡି ଦେଇକି ଶ୍ରୀ ଅରବିନ୍ଦଙ୍କୁ ଭେଟିବା ପାଇଁ ଚନ୍ଦନନଗର ପଳେଇଲେ। ଆଉ ସେଇଠି ଯାଇକି ତାଙ୍କୁ ସେଇ ସଂଘର ସେକ୍ରେଟାରୀ ତାଙ୍କୁ ପଣ୍ଡିଚେରୀ ଯିବା ପାଇଁ କହିଲେ। ଆଉ ସେଠି ଯେତେବେଳେ ପଣ୍ଡିଚେରୀରେ ସେ ଆସିକି ପହଞ୍ଚୁଛନ୍ତି, ସେ ଶ୍ରୀ ଅରବିନ୍ଦଙ୍କୁ ସାକ୍ଷାତ କରିବା ପାଇଁ ଅନୁରୋଧ କରୁଛନ୍ତି। ତାଙ୍କର ଅନୁରୋଧଟି ମଞ୍ଜୁର ହେଇଛି ଏବଂ ସେଇ ଯୁବକ ଛାତ୍ରଟି ଯାଇ ଶ୍ରୀ ଅରବିନ୍ଦଙ୍କ ସମ୍ମୁଖରେ ପହଞ୍ଚିଛନ୍ତି। ଶ୍ରୀ ଅରବିନ୍ଦ ତାଙ୍କୁ ପଚାରୁଛନ୍ତି, ତୁମେ କଣ ଚାହୁଁଛ, ଯୋଗ ନା ଜ୍ଞାନ? ସେ କହୁଛନ୍ତି, ମୁଁ ଯୋଗ ଚାହୁଁଛି। ସାଙ୍ଗେ ସାଙ୍ଗେ ସେ କହୁଛନ୍ତି, ସାର୍, ମୁଁ ଯୋଗ ଚାହୁଁଛି। ଶ୍ରୀ ଅରବିନ୍ଦ ତାଙ୍କୁ ଗଭୀର ଦୃଷ୍ଟିରେ ଚାହିଁଲେ ଆଉ କିଛି କହିଲେନି। ସେ ପ୍ରଣାମ ନିବେଦନ କରିକି ତାପରେ ସେ ଚାଲିଗଲେ। ତାପରେ ଶ୍ରୀ ଅରବିନ୍ଦ ବାରୀନ୍ଦ୍ରଙ୍କୁ କହୁଛନ୍ତି, ଏଇ ଯୁବକଟିର ଆତ୍ମା ଯୋଗ ଚାହୁଁଛି, ତାର ସ୍ୱଭାବ ଖୁବ ବକ୍ର ଏବଂ ଅସଭ୍ୟ, ତାକୁ ବହୁତ କଷ୍ଟ ସହିବାକୁ ହବ, ମାତ୍ର ତାକୁ ଏଇ ଯୋଗରେ ଦୀକ୍ଷିତ କରିବାକୁ ପଡିବ। ଅର୍ଥାତ୍ ଏଇଠି ବୁଝିବାକୁ ହବ, ତାର ଆତ୍ମା ଏଇଠି ଚାହୁଁଛନ୍ତି ଯୋଗ। ସେଥିପାଇଁ ସିଏ ଯେତେବେଳେ ଲେଖାଟି ପଢିଛନ୍ତି, ସେଥିପାଇଁ ସେ ପଳେଇ ଆସିଛନ୍ତି ଚନ୍ଦନନଗର ଏବଂ ଚନ୍ଦନନଗରରୁ ତାଙ୍କୁ ପଣ୍ଡିଚେରୀ ଯାଅ ବୋଲି କହିଲେ, ସେଠିକୁ ବି ଯାଇଛନ୍ତି, ଯାଇ ଶ୍ରୀ ଅରବିନ୍ଦଙ୍କୁ ଦେଖା କରିଛନ୍ତି। ତାଙ୍କ ଭିତରେ ଏଇ ପ୍ରକାର ଗୋଟେ ପ୍ରବାହ ଭାରି ତାଙ୍କୁ ତାଙ୍କର ଆତ୍ମା ନେଇଯାଇଛନ୍ତି। ଅନ୍ତରାତ୍ମା ଏଇଭଳି ଭାବରେ ତାଙ୍କର ପ୍ରଭାବ ଏବଂ ଆହ୍ୱାନ ତାଙ୍କ ଭିତରେ ଦେଇଛନ୍ତି ଯେ ସିଏ ଯାଇକି ଯୋଗରେ ଦୀକ୍ଷିତ ହେବା ପାଇଁ ପ୍ରଭୁଙ୍କ ଠାରୁ ମଧ୍ୟ ତାଙ୍କର ଗ୍ରାଣ୍ଟ ପାଇପାରୁଛନ୍ତି। ଯଦିଓ ତାଙ୍କ ସ୍ୱଭାବଟି ଶ୍ରୀ ଅରବିନ୍ଦ କହୁଛନ୍ତି ଟିକେ ବକ୍ର ରହିଛି, ଏଇ ଯୋଗ ଦିଗରେ ସ୍ୱଭାବଟି ନାହିଁ, କିନ୍ତୁ ତାଙ୍କର ଆତ୍ମା ଏଠି ଯୋଗ ଚାହୁଁଛନ୍ତି, ଏଇ କଥାଟି ଜଣାପଡେ। ତେଣୁ କାହାର କୋଉ ପରିସ୍ଥିତିରେ ଏଇ ଅନ୍ତରାତ୍ମାଙ୍କର ଆହ୍ୱାନ ଆସିଥାଏ, ବିଭିନ୍ନ ପରିସ୍ଥିତି ହେଇଥାଏ। କାହାର ସଫଳତା ଭିତରେ ଅନ୍ତରାତ୍ମାଙ୍କର ଆହ୍ୱାନ ଅନୁଭବ ହୁଏ, କାହାର ବିଫଳ ହେଲା ପରେ ଅନ୍ତରାତ୍ମାଙ୍କର ଆହ୍ୱାନଟି ସେ ଅନୁଭବ କରିପାରେ। କିଏ କୌଣସି ଭଗବାନଙ୍କର ଛବିଟିଏ ଦେଖିକି ଅନ୍ତରାତ୍ମାଙ୍କର ଆହ୍ୱାନକୁ ଅନୁଭବ କରିପାରେ, କିଏ କୋଉଠି ବାଣୀଟିଏ ପଢିଦେଲା ପରେ ଅନ୍ତରାତ୍ମାଙ୍କର ଆହ୍ୱାନକୁ ତୀବ୍ର ଭାବରେ ଅନୁଭବ କରିପାରେ। ଏମିତି 1948 ମସିହାର କଥା, ଜଣେ ମହିଳା ସେ କଣ କଲେ, ସିଏ ଥରେ ଶ୍ରୀମାଙ୍କର ଗୋଟେ ବାଣୀଟେ ପଢିବାକୁ ପାଇଲେ କୌଣସି ଗୋଟେ ପୁସ୍ତକରୁ। ସେ ପଢିଲେ ଯେ ଭଗବାନଙ୍କ ବ୍ୟତୀତ ଜୀବନ ଗୋଟିଏ ମୃଗ ତୃଷ୍ଣା। ଏଇ ବାଣୀଟି ସେ ପଢିଲେ, ଭଗବାନଙ୍କ ବ୍ୟତୀତ ଜୀବନ ଏକ ମୃଗ ତୃଷ୍ଣା, ଆଉ ଭଗବାନ ଆସିଗଲେ ଜୀବନ ଆନନ୍ଦମୟ ହୋଇ ଉଠେ। ଏଇତିକ ବାଣୀ ସେ ପଢି, ଏତିକି ପଢିବା ତାଙ୍କ ଆଖିରେ ଲୁହ ଖାଲି ଧାର ଧାର ଝରିଗଲା, ଲୁହ ଧାର ଖାଲି କଣ୍ଟିନ୍ୟୁଅସଲି ବହିବାକୁ ଲାଗିଲା। ସେ ବହୁତ ଖୁସି ଥିଲେ। ସେ କହୁଛନ୍ତି, ଏତେ ଖୁସି ଥିଲେ, ଦୁଃଖ ବୋଲି କିଛି ନଥିଲା ମୋ ଜୀବନରେ ଏମିତି, କିନ୍ତୁ କାହିଁକି ଏମିତି ହେଲା, କାହିଁକି ଆଖିରୁ ଏମିତି ଧାର ଧାର ଲୋତକ ବହିବାରେ ଲାଗିଛି ଅନର୍ଗଳ, ମୁଁ ତାକୁ ରୋକି ପାରୁନି, କଣ ହେଲା? ତାଙ୍କ ହୃଦୟର ଗଭୀରତମ ଅଂଶ ଯେପରି କିଛି ସ୍ପର୍ଶ ଲାଭ କଲା, ଏହା ସେ ଅନୁଭବ କଲେ। କେତେକ ଗୁପ୍ତ ଦ୍ୱାର ଯେମିତି ତାଙ୍କ ଭିତରେ ଉନ୍ମୋଚିତ ହେଇଯାଉଛି, ତାଙ୍କୁ ଏଇଭଳି ଅନୁଭବ ହେଲା। ସେ ଖୋଜିଲେ, ଏଇ ମା କୋଉଠି ଅଛନ୍ତି, ଯିଏ ଲେଖିଛନ୍ତି ଏ ବାଣୀଟି ମୁଁ ଆଜି ପଢିଲି, ଇଏ କୋଉଠି ଅଛନ୍ତି, ତାଙ୍କୁ ଦର୍ଶନ କରିବି। ତାଙ୍କ ଜୀବନର ଗତିପଥ ସେଇଥିରେ ବଦଳିଗଲା ଏକଦମ। ଖୋଜି ଚାଲିଲେ ଏବଂ ଯାଇ ମାଙ୍କୁ ଦର୍ଶନ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେ ମାଙ୍କର ଭକ୍ତ ହେଇଯାଇଛନ୍ତି। କେମିତି ତାଙ୍କର ଜୀବନରେ ଏଇ କଥାଟି ସଂଗଠିତ ହେଲା? ତେଣୁ କୌଣସି ସମୟରେ ଗୋଟେ ବାଣୀଟେ ପଢି ମଧ୍ୟ କେମିତି ଭିତରେ ଅନ୍ତରାତ୍ମାଙ୍କର ଆହ୍ୱାନଟି କ୍ଲିୟର ହେଇଯାଉଛି ଆମ ଭିତରେ, ତାହା ତ ନିରନ୍ତର ରହିଛି। ଅନ୍ତରାତ୍ମା ନିରନ୍ତର ଚାହାନ୍ତି ଆମର ଅଗ୍ରଗତି। ସେ ଚାହାନ୍ତି ଆମେ କେମିତି ସେଇ ଦିବ୍ୟ ପଥର ପଥିକ ହେଇ ଉଠୁ, ଆମେ କିଭଳି ଭାବରେ ଚେତନାରେ ଅଗ୍ରଗତି କରୁ, ତାହା ତାଙ୍କର ଜୀବନର ବ୍ରତ।
ତେଣୁ ସିଏ ତ ନିରନ୍ତର ଚାହୁଁଛନ୍ତି, କିନ୍ତୁ ଆମ ଭିତରେ ଏଇ ପ୍ରତି ସଚେତନତା କିଭଳି ଭାବରେ ଆସିଥାଏ, ଏଇ ମଧ୍ୟ ତାର ବାହ୍ୟ ଲକ୍ଷଣ। କୌଣସି ଗୋଟିଏ ବାଣୀ ଭିତରେ ଆମକୁ ସେ ସଚେତନ କରିଦେଲେ, କୌଣସି ଗୋଟିଏ ସଫଳତାରେ ବା ବିଫଳତାରେ, କୌଣସି କଥାରେ ବି ଆମେ ଏଇ ସ୍ପର୍ଶଟି ଲାଭ କରିପାରିବୁ ନିଶ୍ଚିତ ଭାବରେ। ଏଇ ସୁଯୋଗ ଆମେ ନିଶ୍ଚିତ ଭାବରେ ପାଇପାରିବୁ, ବୁଝିପାରିବୁ ଯେ ଅନ୍ତରାତ୍ମାଙ୍କର ଆହ୍ୱାନ କଣ, କିଭଳି ହେଇଥାଏ। ତାପରେ ଆମେ ଦେଖିବା ଏଇ ଯୋଉ ଆତ୍ମା, ଅନ୍ତରାତ୍ମା ରହିଛନ୍ତି ଆମ ଭିତରେ, ଆମେ ତାଙ୍କରି ଆଡକୁ ଯଦି ଏଇ ଅନ୍ତରାତ୍ମାଙ୍କ ଆହ୍ୱାନକୁ ଜାଣିଲୁ, ଜାଣିପାରିବା ପରେ ସିନା ଆମେ ଏଇ କଥାକୁ ବୁଝିପାରିବୁ। ସେଇଠି ଜାଣିବୁ କେମିତି? ଜାଣିବା ପାଇଁ ଆମକୁ କଣ କରିବାକୁ ହବ? ଜାଣିବା ପାଇଁ ଆମକୁ ସେଇ ଅଭୀପ୍ସାଟି ନିରନ୍ତର କରୁଥିବାକୁ ହବ ଯେ କେମିତି ଭାବରେ ଆମେ ସେଇ ଅନ୍ତରାତ୍ମାଙ୍କର ଯୋଉ ନିରନ୍ତର ଆହ୍ୱାନ ଆମ ଜୀବନକୁ ସେ କରୁଛନ୍ତି ଯେ ଏ ଆଡକୁ ମୋଡି ହୁଅ, ଏଇ ଆଡକୁ ଆସ, ଏଇ ପଥରେ ଚାଲ, ଏଇ ଯୋଉ ଆହ୍ୱାନ ସେ କରୁଛନ୍ତି ସେଇଠି କିପରି ଭାବରେ ଆମେ ଜାଣିବୁ? ଏଇ କଥା ପାଇଁ ନିରନ୍ତର ଅଭୀପ୍ସାଟି ହିଁ ପ୍ରଥମ ଆବଶ୍ୟକତା। ଏଇ ଅଭୀପ୍ସାଟି କରିବାକୁ ହବ ଏବଂ ସେଇ ଅନ୍ତରାତ୍ମାଙ୍କ ପାଖରେ ନିଜକୁ ସମର୍ପି ଦେବାକୁ ହବ, ନିଜକୁ ଉନ୍ମୋଚିତ କରିଦେବାକୁ ହବ ତାଙ୍କରି ପାଖରେ, କାରଣ ସେ ଆମରି ଭିତରେ ଅଛନ୍ତି, ସେ ହିଁ ଭଗବତ ପ୍ରତିଭୁ। ତାଙ୍କରି ନିକଟରେ ଆମେ ନିଜକୁ ଯଦି ଉନ୍ମୋଚିତ କରିଦେବା, ଖୋଲିଦେବା ତାଙ୍କରି ପାଖରେ, ତାହେଲେ ଉନ୍ମୀଳିତ କରିଦେବା, ତେବେ କୌଣସି ସମୟରେ ବି ତାଙ୍କରି ଆହ୍ୱାନ ଆମେ ନିଶ୍ଚିତ ଭାବରେ ଶୁଣିପାରିବା। ସେଥିପାଇଁ ଆମ ଭିତରେ ମନର କୌଣସି ଚଏସ୍, ପ୍ରିଫରେନ୍ସ ଏଗୁଡ଼ିକ ରଖିବାକୁ ହବନି। ସେମିତି ପ୍ରାଣର କୌଣସି ଦାବି, କୌଣସି ହେଜିଟେସନ କିଛି ବି ଯେମିତି ନ ରହେ, ସେଥିପ୍ରତି ମଧ୍ୟ ଆମକୁ ସଚେତନ ରହିବାକୁ ପଡିବ। ଏମିତି ହେଲା ପରେ ଆମେ ତାଙ୍କ ଆଡକୁ ଆମେ ଉନ୍ମୀଳିତ ହବା ପାଇଁ ସକ୍ଷମ ହେଇପାରିବୁ। ଆଉ ଯେତେବେଳେ ଆମେ ତାଙ୍କ ଆଡକୁ ଉନ୍ମୀଳିତ ହେଇପାରିବୁ, ସେତେବେଳେ କଣ ହବ ନା ସେ ହିଁ, ସେଇ ଅନ୍ତରାତ୍ମା ହିଁ, ମା କହୁଛନ୍ତି, ସିଏ ହିଁ ଆମକୁ ସେଇ ଉର୍ଦ୍ଧ୍ୱତର ଜୀବନର ସେଇ ପୂର୍ବାନୁଭବ, ଫୋରଟେଷ୍ଟ ଯୋଉଟା, ତାହା ସେ ଆମକୁ ଦେଇପାରିବେ। ପ୍ରାଥମିକ ସ୍ୱାଦ ସେଇ ଦିବ୍ୟ ଜୀବନର, ଉର୍ଦ୍ଧ୍ୱତର ଜୀବନର ସେଇ ପୂର୍ବାନୁଭବ ସେ ଆମକୁ ପ୍ରଦାନ କରିବେ। ଆଉ ଯୋଉ ପ୍ରକାର ଜୀବନ ହିଁ ବଞ୍ଚିବାର ଆମର ଯଥାର୍ଥତା ରହିଛି, ତାହା ସେ ଆମକୁ ଦେଖେଇଦେବେ। ତାପରେ ଆମ ଭିତରେ ସେଇ ପ୍ରକାର ଜୀବନ ଭିତରକୁ ଉତ୍ତରଣ ପାଇଁ ଗୋଟେ ସଂକଳ୍ପ ବା ଇଚ୍ଛା ଶକ୍ତି ଆମ ଭିତରକୁ ଆସିବ, ଆଉ ଆମେ ସେଇ ଜୀବନରେ ପଦାର୍ପଣ କରିବାର ଆଶାଟି ମଧ୍ୟ ଆମ ଭିତରେ ଆହୁରି ଆହୁରି ତୀବ୍ର ହେଇକି ଜାଗ୍ରତ ହବ ଏବଂ ସେଇଭଳି ଜୀବନ ଯେ ସମ୍ଭବ, ଏଇଟିର ନିଶ୍ଚୟତା ବୋଧ ଆମ ମଧ୍ୟ ସେତେବେଳେ ଆସିବ। ତା ପୂର୍ବରୁ ଆମେ ନିଶ୍ଚିତ ହେଇପାରୁନୁ। ଆମେ ପଢୁଛୁ, ଜାଣୁଛୁ, କିନ୍ତୁ ଆମେ ନିଶ୍ଚିତ ହେଇପାରୁନୁ ଯେ ସତରେ ଗୋଟିଏ ଏଇଭଳି ଆହ୍ୱାନ ଶୁଣାଯାଇପାରେ ଏବଂ ତାରି ପରିଚାଳନାରେ ଜୀବନ ବି ବଞ୍ଚା ଯାଇପାରେ। ସେତେବେଳେ ସେଇ ହୃଦବୋଧଟି ଆମ ଭିତରେ ହବ ଏବଂ ସେଇଥିପାଇଁ ଆମର ଆନ୍ତର ସାମର୍ଥ୍ୟ ମଧ୍ୟ ଆସିବ, ଯାହା ଫଳରେ ଆମେ ଯୋଗ ମାର୍ଗରେ ତାର ଅନ୍ତ ପର୍ଯ୍ୟନ୍ତ ଯିବା ପାଇଁ ଦୃଢ ସଂକଳ୍ପବଦ୍ଧ ହେଇପାରିବୁ। ଏଇଭଳି କଥା ଆମ ଜୀବନରେ ଘଟିବ। ତାପରେ ପୁଣି ଆମେ ଦେଖିବା ଏଇ ଯୋଉ ଅନ୍ତରାତ୍ମାଙ୍କର ଆହ୍ୱାନ, ତାର ଲକ୍ଷଣ ସବୁ କିଭଳି ଭାବରେ ଆମ ଜୀବନରେ ପ୍ରକାଶ ପାଇବ। ଯେତେବେଳେ ଆମେ ଅନ୍ତରାତ୍ମାଙ୍କ ସହିତ ସମ୍ପର୍କିତ ହେଲୁ, ସେତେବେଳେ ଧୀରେ ଧୀରେ ଏଇ ଆହ୍ୱାନକୁ ଚିହ୍ନିବାର ଯୋଉ ଲକ୍ଷଣ ଗୁଡିକ ଆମେ ଜାଣି ରଖିବା। କଣ କଣ, କୋଉଥିରୁ ଆମେ ଚିହ୍ନିବୁ ଯେ ଏଇଟି ହଉଛି ଅନ୍ତରାତ୍ମାଙ୍କ ଆହ୍ୱାନ? ମା କହୁଛନ୍ତି, there are people in who the psychic movement is stronger than intellectual understanding. ସେଇମାନଙ୍କ ଭିତରେ ଯୋଉମାନେ ପ୍ରକୃତରେ ଅନ୍ତରାତ୍ମାଙ୍କ ଆଗରେ ନିଜକୁ ଉନ୍ମୀଳିତ କରିପାରିଲେଣି ଏଇ ପ୍ରଚେଷ୍ଟା ବଳରେ, ଅଭୀପ୍ସା ବଳରେ, ତାପରେ ସେମାନଙ୍କ ଭିତରେ ଏଇ ବୌଦ୍ଧିକ ବୁଝାମଣା ଠାରୁ ଚୈତିକ ଗତିବୃତ୍ତିର ଅଧିକ ଟିକେ ବୁଝାମଣା ସୃଷ୍ଟି ହେଲାଣି। They feel an irresistible attraction for the divine without knowing, without having the slightest idea of what what it is, of what it can be, what it represents. ଏଇ ସବୁ ବିଷୟରେ କିଛି ନ ଜାଣିକି, no intellectual notion, but a kind of impulse, attraction, a need, an inevitable need ତାଙ୍କ ଭିତରେ ସେମାନେ ଅନୁଭବ କରିବେ। ମାନେ ସେମାନଙ୍କ ଭିତରେ କେମିତି ଗୋଟିଏ ଅନୁଭବ ଆସିବ, ଗୋଟେ ଦୁର୍ବାର ଅପ୍ରତିରୋଧ୍ୟ ଆକର୍ଷଣ for the divine, without knowing, କିଛି ନ ଜାଣି ନ ବୁଝି ଭଗବାନଙ୍କ ଆଡକୁ ଗୋଟେ ଦୁର୍ବାର ଅପ୍ରତିରୋଧ୍ୟ ଆକର୍ଷଣଟିଏ ଆସି ପହଞ୍ଚିବ, without having the slightest idea, ଟିକେ ବି ଧାରଣା ନଥିବ, କିଛି ନାହିଁ, ହଠାତ୍ ତାଙ୍କ ଭିତରେ ଏପରି ଗୋଟେ ତୀବ୍ର ଆବେଗ ସେମାନେ ଅନୁଭବ କରିବେ ଏବଂ ଯାହା କି କୌଣସି ବୌଦ୍ଧିକ ଅବଧାରଣା ମଧ୍ୟ ତା ଭିତରେ ନଥିବ, କେବଳ ଗୋଟେ ତୀବ୍ର ଆକର୍ଷଣ ଭଗବାନଙ୍କ ଆଡକୁ, ଆଉ ଏମିତି ଗୋଟେ ଆବେଗ, ଏମିତି ଗୋଟେ ଆବଶ୍ୟକତା ସେମାନେ ଅନୁଭବ କରିବେ, ଏକ ଅନିବାର୍ଯ୍ୟ ଆବଶ୍ୟକତା ହେଉଥିବ ତାଙ୍କ ଜୀବନରେ। ଆଉ କିଛି ସେମାନେ ଚାହିଁବେ ନାହିଁ, କେବଳ ଭଗବାନ, କେବଳ ଭଗବାନ, କେବଳ ଭଗବାନ। ଏଇଟି ହଉଛି ମୂଳ ଲକ୍ଷଣ। ବାବାଜୀ ମହାରାଜ ବି ଲେଖୁଛନ୍ତି ଯେ ଭଗବାନଙ୍କ ଆଡକୁ ଅଗ୍ରସର ହେବା ପାଇଁ ତାଙ୍କ ଭିତରେ ରୁଚି ଉତ୍ପନ୍ନ ହେଇଯିବ। ଏଇଟି ମୂଳ ଲକ୍ଷଣ। ଭଗବାନଙ୍କ ଆଡକୁ ମୁଁ ଯିବି, ଆଉ କିଛି ନାହିଁ, କୌଣସି ପ୍ରାଣିକ ଆବେଗ ନାହିଁ, କୌଣସି ମାନସିକ ରୁଚି ଅଭିରୁଚି ବି ସେଠି ନଥିବ, କିଛି କିଛି ନଥିବ, କେବଳ ଗୋଟିଏ ହିଁ କଥା ଜୀବନର ମୂଳ ହେଇକି ରହିବ ଯେ ଭଗବାନ। ମଣିଷ ଯେତେବେଳେ ଭୋଗ ବିଳାସ ମାନ ପ୍ରତିଷ୍ଠା ଯେତେ ଯେତେ ଐଶ୍ୱର୍ଯ୍ୟ ସବୁ କିଛି ପାଇଥିଲେ ମଧ୍ୟ ତାରି ଭିତରେ ସେ ସନ୍ତୁଷ୍ଟ ହବନି। ସବୁ କିଛି ପାଇ ମଧ୍ୟ ତାକୁ ସବୁ ତୁଚ୍ଛ ଲାଗିବ, ଲାଗିବ ଯେମିତି ଜୀବନରେ କିଛି ଗୋଟେ ଅଭାବ, କିଛି ଗୋଟେ ଅପୂର୍ଣ୍ଣତା ରହିଯାଉଛି ଯାହା ମତେ ପାଇବାକୁ ବାକି ଅଛି। ଏବଂ ସେଇଠି ସେତିକି ବେଳେ ସିଏ ଭଗବାନଙ୍କ ଆଡକୁ ଚାହେଁ, କାରଣ ସେ ଦେଖେ ସବୁ କିଛି ପାଇସାରିଛି, ଆଉ କିଛି ବାକି ନାହିଁ। ତେବେ ଯଦି କିଛି ବି ଅଛି ମୁଁ ଜାଣିନି ବୁଝିନି, ସେ ହଉଛନ୍ତି ଭଗବାନ। ତାଙ୍କରି ଆଡକୁ ସେ ବୁଲିଯାଏ, ତାଙ୍କରି ଆଡକୁ ଟର୍ନ କରିଯାଏ, କେବଳ ଭଗବତ ଅଭିମୁଖୀ ହୋଇ ଉଠେ। ଏଇଟି ମୂଳ ଲକ୍ଷଣ ଅନ୍ତରାତ୍ମାଙ୍କର ଆହ୍ୱାନ। ତା ଭିତରେ ଗୋଟେ ବ୍ୟାକୁଳତା, ଏମିତି ବ୍ୟାକୁଳତା ଜାଗି ଉଠେ ଯେ ଭଗବାନଙ୍କ ବ୍ୟତୀତ ସେ ଆଉ କୌଣସି କିଛିର ଗୁରୁତ୍ୱ ଅନୁଭବ କରେନି। ମା କହୁଛନ୍ତି, you may also feel that there are certain things which suddenly push you, lift you above yourself, open a kind of door upon something greater. ଏମିତି ଗୋଟିଏ କଥା ମା କହୁଛନ୍ତି, ସେତେବେଳେ ତୁମେ ମଧ୍ୟ ଅନୁଭବ କରିବ, ଆମ ଭିତରେ ଏଇ ଅନୁଭବ ବି ଆସିବ ଯେ କିଛି ଗୋଟିଏ କଥା, କିଛି ନିର୍ଦ୍ଦିଷ୍ଟ ଗୋଟିଏ କଥା ଯିଏକି ଆମକୁ ହଠାତ୍ ଠେଲି ନେଇଯାଉଛି, ଆମକୁ ଲିଫ୍ଟ କରିଦଉଛି, ଉର୍ଦ୍ଧାୟିତ କରୁଛି, ଆମ ଚେତନାର ଉର୍ଦ୍ଧ୍ୱକୁ ଆମକୁ ନେଇଯାଉଛି। ଆମେ ଯୋଉଠି ଅଛୁ, ଯୋଉ ସ୍ତରରେ ଯେମିତି ଅଛୁ, ତାଠାରୁ ଉର୍ଦ୍ଧ୍ୱକୁ ଆମକୁ ଟାଣି ନଉଛି, ଉଠେଇ ନଉଛି ଏବଂ ଆମ ଆଗରେ କିଛି ଦ୍ୱାର ଉନ୍ମୁକ୍ତ ହେଇଯାଉଛି, କିଛି ମହତ୍ତର ପାଇଁ, କିଛି ଉର୍ଦ୍ଧ୍ୱତର ପାଇଁ ଆମ ଆଗରେ ଦ୍ୱାର ଗୁଡିକ ସତେ ଯେମିତି ଉନ୍ମୁକ୍ତ ହେଇଯାଉଛି। ଏଇଭଳି ଅନୁଭବ ଆମ ଭିତରେ ଆସେ। ଏଇଭଳି ଏଗୁଡିକ ହଉଛି ଆମର ଅନ୍ତରାତ୍ମାଙ୍କର ଆହ୍ୱାନର ଲକ୍ଷଣ। ଏଇଗୁଡିକ ମୁଖ୍ୟ ଲକ୍ଷଣ ଯୋଉଗୁଡିକ ଆମେ ଜାଣିପାରିବା। ଜଣେ ଭଦ୍ର ମହିଳା ଥିଲେ, ଯିଏକି ଡାକ୍ତର ପରୀକ୍ଷା କରି ଦେଖୁଛନ୍ତି ଯେ ତାଙ୍କର ଲାଗୁଛି ଯେମିତି ପ୍ରେଗନାନ୍ସି ଅଛି, କିନ୍ତୁ ଦେଖିଲା ବେଳକୁ ତାଙ୍କୁ ସେଇଠି ଜଣା ପଡୁଛି ଗୋଟେ ତାଙ୍କର ୟୁଟେରସ୍ ଭିତରେ ଗୋଟେ ଟ୍ୟୁମର ହେଇଛି ବିରାଟ ବଡ। ସେମାନେ ଡକ୍ଟର ମାନେ ଠିକ କଲେ କି ସାଙ୍ଗେ ସାଙ୍ଗେ ଅପରେସନ କରିଦେବାକୁ ହବ। ଏମିତି ଅବସ୍ଥାରେ ତାଙ୍କ ସ୍ୱାମୀ, ତାଙ୍କର ପରିବାର ବର୍ଗ କେହି ତାଙ୍କ ସହିତ ନାହାନ୍ତି। ସମସ୍ତେ କହୁଛନ୍ତି ଇଏ ଗୋଟେ ଅବୈଧ ସନ୍ତାନର ଜନନୀ ହବାକୁ ଯାଉଛି, ୟା ସହିତ ଆମର କିଛି ସମ୍ପର୍କ ନାହିଁ। ଏଇଭଳି ସେତେବେଳେ ଆରୋପ ବି ତାଙ୍କ ଉପରେ କରିଛନ୍ତି। ସିଏ ଆଉ କିଛି ଜାଣିପାରିନାହାନ୍ତି, ତାଙ୍କୁ ବହୁତ କଷ୍ଟ ହେଇଛି। ଏଇଭଳି କଷ୍ଟକର ପରିସ୍ଥିତି ଭିତରେ ତାଙ୍କୁ କେମିତି ଅନୁଭବ ହଉଛି ଯେ ତାଙ୍କର ମାଇଁ ସିଏ ପଣ୍ଡିଚେରୀ ଆଶ୍ରମରେ ଜଣେ ସାଧିକା, ଜଣେ ସ୍ଥାୟୀ ସାଧିକା, ତାଙ୍କ ଆଉ କିଛି ବାଟ ତାଙ୍କୁ ଦିଶିଲାନି। ସେ ଗୋଟିଏ ହିଁ କଥା ତାଙ୍କ ଭିତରେ ଆସିଲା, କାନ୍ଦୁଥିଲେ, ଦୁଃଖ କରୁଥିଲେ, ହତାଶ ହଉଥିଲେ, ସମସ୍ତଙ୍କ ପାଇଁ ମାନ ଅଭିମାନ ଆସୁଥିଲା। କିନ୍ତୁ ତାରି ଭିତରେ ଗୋଟେ ପ୍ରେରଣା, ପ୍ରଚଣ୍ଡ ପ୍ରେରଣାଟି ଅନୁଭବ କରୁଛନ୍ତି ଯେ ପଣ୍ଡିଚେରୀକୁ ମାଇଙ୍କ ପାଖକୁ ଗୋଟେ ଚିଠି ଦେବି, ସେ ସେଇ ମାଙ୍କୁ ଜଣେଇ ଦିଅନ୍ତୁ, ଆଉ ଏ ଦୁଃଖ, ହତାଶା, ଅଭିମାନ ସବୁଥିରୁ ଉର୍ଦ୍ଧ୍ୱକୁ ମୁଁ ଉଠିଯିବାର ଗୋଟେ ପ୍ରଚଣ୍ଡତା ତାଙ୍କ ଭିତରେ ସେ ଅନୁଭବ କଲେ। ଏଗୁଡା କିଛି ନୁହଁ, ଏଗୁଡା କାହିଁକି ମୋ ମୁଣ୍ଡରେ ରଖିକି ବସିଛି, ମୁଁ ସେ ମାଙ୍କୁ ଜଣାଏ କଣ ହଉଛି କହି ସେ ମାଙ୍କ ପାଖକୁ ଚିଠି ଲେଖିଛନ୍ତି ଏବଂ ସେ ଚିଠିର ଆଶୀର୍ବାଦ ପୁଷ୍ପ ଠିକ ଟାଇମରେ ଆସିଯାଇଛି ତାଙ୍କ ପାଖକୁ। ଅପରେସନ ହେଇଛି। ଯେତେବେଳେ ଅପରେସନଟି ନିର୍ବିଘ୍ନରେ ସମାପ୍ତ ହେଇଛି, ତାପରେ ଦେଖାଯାଇଛି, ଜଣା ପଡିଲା ସବୁ ଜିନିଷ, ସମସ୍ତେ ସିଓର ହେଇଗଲେ ଯେ it was actually a tumor, ଏଇଟା ଗୋଟେ ଟ୍ୟୁମରଟେ ଥିଲା, ଏଇଠି ଗୋଟେ ସନ୍ତାନ ନଥିଲା। ସେତେବେଳେ ପୁଣି ସମସ୍ତେ ତାଙ୍କ ପାଖକୁ ଫେରି ଆସିଛନ୍ତି ଏବଂ ତାଙ୍କର ସ୍ୱାମୀ ମଧ୍ୟ ତାଙ୍କୁ ସହଯୋଗ କରିଛନ୍ତି, କ୍ଷମା ମାଗିଛନ୍ତି ଏବଂ ଉଭୟ ପରବର୍ତ୍ତୀ ପର୍ଯ୍ୟାୟରେ ପଣ୍ଡିଚେରୀ ଆଶ୍ରମ ଆସି ନିଜ ସନ୍ତାନକୁ ବି ରଖି ରହିବା ପାଇଁ ଡିସିସନ ନେଇଛନ୍ତି। କିନ୍ତୁ ଏମିତି ହେଇଥାଏ, କିଛି ଗୋଟେ ଉର୍ଦ୍ଧ୍ୱତର ଦ୍ୱାର ଖୋଲିଯିବ ଆଗରେ ଏବଂ ସିଆଡକୁ ଜଣେ ଭାସିଯିବ, ଚାଲିଯିବ ସିଆଡେ, ଆଉ କୌଣସି କଥା ତାକୁ ଟାଣି ବାନ୍ଧି ରଖିପାରିବ ନାହିଁ, ସେ କେବଳ ଭଗବାନଙ୍କ ଦିଗରେ ଉନ୍ମୋଚିତ ହେଇଯିବ। ଏଇଟି ମୂଳ ଲକ୍ଷଣ ଅନ୍ତରାତ୍ମାର ଆହ୍ୱାନର। ତେଣୁ ଏଇ ଆହ୍ୱାନଟି ପାଇ ଜଣେ ଯଦି ଯୋଗ ମାର୍ଗରେ ପ୍ରବେଶ କରୁଛି, ନିଶ୍ଚିତ ଭାବରେ ସେ ସେଇ ଯୋଗର ଅନ୍ତ ପର୍ଯ୍ୟନ୍ତ ଯାଇପାରିବ। ଆଉ ଶ୍ରୀ ଅରବିନ୍ଦ ବି କହୁଛନ୍ତି, ଏଇ ଆମର ଯିଏ ଥଟ୍ସ ଆଣ୍ଡ ଆଫୋରିଜମରେ ପ୍ରଭୁ କହୁଛନ୍ତି, ଆମେମାନେ ଅଜ୍ଞାନର ବନ୍ଧନରେ ଥିଲେ ମଧ୍ୟ ଆମ ଅନ୍ତରସ୍ଥ ଭଗବାନ ଆମକୁ ଆଗକୁ ନେଇ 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 ଯାଉଛନ୍ତି। କିନ୍ତୁ ଯଦିଓ ଲକ୍ଷ୍ୟ ସ୍ଥିର, ସେଠି ଆମେ ପହଞ୍ଚିଥାଉ, ବିଭିନ୍ନ ବୃତ୍ତାକାରରେ ବୁଲି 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 କରି ପହଞ୍ଚୁ, ପଥ ବିପଥ ଦେଇ, କିନ୍ତୁ ସିଏ ହିଁ ଆମକୁ ନଉଛନ୍ତି। ଆମ ଜୀବନର ଯାତ୍ରା ପଥରେ କେତେ ଅସୀମ ଆନନ୍ଦ ରହିଛି, କେତେ ପରିପୂର୍ଣ୍ଣ ଶକ୍ତି ରହିଛି, କେତେ ଜ୍ଞାନର ଜ୍ୟୋତିର୍ମୟ ପ୍ରସାର ସବୁ ରହିଛି, ଆମ ସତ୍ତାର କେଡ଼େ ପ୍ରଶାନ୍ତି ରହିଛି, ସେସବୁ ଆମ ପାଇଁ ଅପେକ୍ଷା କରିଛନ୍ତି। ଆମେ ଯଦି ସେ ଦିଗରେ ଟିକେ ପାଦ ବଢାନ୍ତୁ, ତେବେ ଏଇ ଯୋଉ ବାହ୍ୟ ସୁଖ ଶାନ୍ତି ପଛରେ ଆମେ ଗୋଡଉଛୁ, ସେଇଗୁଡ଼ିକ ସବୁ ତୁଚ୍ଛ ହେଇଯାଆନ୍ତା ଆମ ଆଗରେ। କିନ୍ତୁ ଆମେ ତ ଏଇ ବିଷୟରେ ଜାଣିବି ନାହୁଁ। ଯଦି କେବେ ଜଣେ ଅନ୍ତରରୁ ପ୍ରେରଣା ବି ପାଏ, ଏଇଭଳି କିଛି ଗୋଟିଏ ଅନ୍ତରାତ୍ମାଙ୍କର ଆହ୍ୱାନକୁ ଅନୁଭବ କରେ, ସେ କଣ ହୁଏ, ଏଇ ସବୁକୁ ଛାଡ଼ିଦିଏ, ସବୁ ପୁଣି ତାଙ୍କରି ପରିଚାଳନାରେ ଆଗେଇ ଚାଲେ। ସେଇ ଅନ୍ତରରେ ଥିବା ଭଗବାନ, ତାର ଅନ୍ତପୁରୁଷ, ତାର ଜୀବନରେ ଏମିତି କିଛି ଘଟଣା, ଏମିତି କିଛି ପରିସ୍ଥିତି ଦେଇଥାନ୍ତି, ଯାହା ଭିତର ଦେଇକିରି ସିଏ ଏଇ ଅନ୍ତରର ଆହ୍ୱାନଟି ବିଷୟରେ ଆହୁରି ଆହୁରି ତୀବ୍ର ଭାବରେ ସଚେତନ ହେଇ ଉଠେ ଏବଂ ତାକୁ ସେ ତାର ଦୁଃଖ ଦୁର୍ଦ୍ଦଶା ଭିତରୁ ସେଇ ଚିରନ୍ତନ ଶାନ୍ତି ଆନନ୍ଦ ଆଡକୁ ବାଟ କଢେଇ କଢେଇ ନେଇଯାଆନ୍ତି। ଆମ ଜୀବନରେ ଯେତେ ଘାତ ପ୍ରତିଘାତ ପରିସ୍ଥିତି ସବୁ କିଛି ହିଁ ଏଇ ଅନ୍ତପୁରୁଷଙ୍କର ସମସ୍ତ ପ୍ରଭାବ ଏବଂ ପ୍ରେରଣାର ଚିହ୍ନ। ସିଏ ହିଁ ବାଟ କଢଉଥାନ୍ତି ତାରି ଭିତରେ, କିନ୍ତୁ ଆମେ ଜାଣି ପାରୁନଥାଉ। ଆମେ ବହୁତ ସମୟରେ ତାକୁ ଅଣଶୁଣା କରିଥାଉ, ଅଣଦେଖା କରିଥାଉ ଏବଂ ପୁଣି ଥରେ ସେଇ ଗତାନୁଗତିକ ଧାରା ଭିତରେ ପ୍ରବେଶ କରିଯାଉ, ମନ ପ୍ରାଣର ଜଗତ ଭିତରେ ପ୍ରବେଶ କରିଯାଉ। ସେଇ ଅନ୍ତରାତ୍ମାର ଜଗତ ଏତେ ବୈଦୁର୍ଯ୍ୟ, ଏତେ ପ୍ରାଚୁର୍ଯ୍ୟ, ଏତେ ଐଶ୍ୱର୍ଯ୍ୟମୟ। ସେଇ ଜଗତ ଭିତରେ ଯଦି ଥରେ ସେଇ ଆହ୍ୱାନ ଶୁଣି ପାଦ ଥାପିବୁ, ତେବେ ନିଶ୍ଚିତ ଭାବରେ ସେଇ ଅତ୍ୟାଶ୍ଚର୍ଯ୍ୟମୟ ଦିବ୍ୟ ଜଗତର ବାସିନ୍ଦା ହେବାରୁ କେହି ବି ଆମକୁ ବଞ୍ଚିତ କରିପାରିବେନି। ତେଣୁ ସେଇ ଅନ୍ତରାତ୍ମାଙ୍କର ଆହ୍ୱାନ ପ୍ରତି ସଦାସର୍ବଦା କାନ ଡେରି ରହିବା, ତାଙ୍କରି ଆହ୍ୱାନକୁ ଶୁଣି ସେଇ ଅନୁସାରେ ଜୀବନରେ ମୋଡ଼ ବଦଳେଇ ପାଦ ବଢେଇ ଚାଲିବା ଆଗକୁ ଆଗକୁ। ତାଙ୍କରି ହିଁ ସାହାଯ୍ୟ, ସେଇ ଦିବ୍ୟ କୃପା ଆମକୁ ନିରନ୍ତର ଘେରି ରହିବ ଏବଂ ଆମକୁ ସେଇ ଦିବ୍ୟ ପରମଙ୍କ ସହିତ ମିଳନର ଯୋଉ ପଥ, ସେଇ ଯୋଗ ପଥରେ ଆଗକୁ ଆଗକୁ ନେଇ ସେଇ ପରମ ମିଳନର ସେଇ ଚରମ ଶିଖରରେ ପହଞ୍ଚେଇ ଦେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମାଙ୍କ ନିକଟରେ ଅଶେଷ କୃତଜ୍ଞତା ଜଣାଉଛି। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।
ମା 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 ମା